କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାତଃ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁରଭି ସାମଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, କଙ୍ଗେଇଲ ଗ୍ରାମ।
ସୁରଭି, ସୁରଭି ସାମଲ, ଢେଙ୍କାନାଳରୁ। କୋଉ ଜାଗା?
କଙ୍ଗେଇଲ ଗ୍ରାମ, କାମାକ୍ଷାନଗର।
କାମାକ୍ଷାନଗର। ସୁରଭି କଥା ଭଲ ମନେ ପଡ଼ିଗଲା, କେତେବେଳେ ଗୋଟେ ପଢ଼ା ହେଇଥିଲା। ହଁ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଟ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ବଢ଼ିଆ କଥା ମନେ ପଡୁଛି? ହଁ।
ଆଜ୍ଞା।
ବଢ଼ିଆ ଜିନିଷ ସେ ସୁରଭି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଏ ତ ବହୁତ ଅନୁଭୂତି ଅଛି ସେ ଜଗା ପାଖରେ, ଏଇଟା ତ କହିହେବନି, କିନ୍ତୁ ବହୁତ ଗୁଡ଼ିଏ ଅନୁଭୂତି ଅଛି। ତା ଭିତରେ ଗୋଟେ ହିଁ କହୁଛି। 2024 ମସିହାରେ ଗୋଟେ ଘଟଣା ଥିଲା, ଯେଉଁଦିନ କି ପୌଷ ମାସ ପୂର୍ଣ୍ଣିମା ଥିଲା। ସେଦିନ ହଠାତ୍ ସେଦିନ
ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଥିଲା ମହାପ୍ରଭୁଙ୍କର।
ଆଜ୍ଞା। ସେଦିନ ଘରେ ତ ପ୍ରାୟ ମଣ୍ଡା ପିଠା ବନା ହୁଏ। ମୁଁ ତ ପ୍ରାୟ ବନେଇବା ପ୍ରସ୍ତୁତିରେ ଥିଲି। ତାପରେ ଗାଧୋଇବାକୁ ଗଲି, ହଠାତ୍ ଆମ ଘରୁ ଏକ ଫୋନ୍ ଆସିଲା ଆଉ ଯେ ବୋଉର ବହୁତ ଦେହ ଖରାପ, ସେ ଯାଇକି ଗୋଟେ ଅଙ୍ଗ ତାର ପାରାଲିସ୍ ହେଇଯାଇଛି, ଆଉ ତୁ ଜଲ୍ଦି ଆସେ। ସେଠୁ ମୁଁ କହିଲି ହଉ ହଉ। ମୁଁ ଶୁଣିଲି, ବହୁତ ଗୁଡ଼େ କାନ୍ଦିଲି। ସେଠୁ ଜୟ ଜଗନ୍ନାଥଙ୍କୁ ଡାକିଲି। ସେଠୁ ତାପରେ ମୁଁ ସ୍ନାନ କରିକି ଯାଇକି ଜଗନ୍ନାଥଙ୍କ ପାଖରେ ବା ଆମ ଘର ଠାକୁରଙ୍କ ଘର ପାଖରେ ମୁଁ ଏକ ଦୀପ ପ୍ରଜ୍ୱଳନ କଲି, ଯେଉଁଟାକି ଠାକୁରଙ୍କୁ ଜଣେଇଲି ଯେ ମୋ ବୋଉଙ୍କୁ ଟିକେ ଭଲ କରିଦିଅନ୍ତୁ, ଯିଏକି ଆମ ଘରର ସେ ଆଉ ଭାଇ ଦେହ ବି ଟିକେ ଖରାପ ଥିଲା, ଯେଉଁଠିକି ଆଉ କେହି ନାହାନ୍ତି ବାପା ମାଆଙ୍କ ସେବା କରିବା ପାଇଁ। ତେଣୁ ମୁଁ ଭଗବାନ ପାଖରେ ବହୁତ ଅନୁରୋଧ କରିକି ଆଉ ଜଣେଇକି କାନ୍ଦିକି ସେଠୁ ଗଲି ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ। ତାଙ୍କ ପାଖକୁ ଗଲା ପରେ ସେଠୁ ଦେଖିଲି ବହୁତ ଦେହ ଖରାପ ଅଛି। ସେଠୁ ତାପରେ ମୁଁ ହସ୍ପିଟାଲକୁ ତାଙ୍କୁ ନେଇକି ରହିଲି ଏବଂ 2-3 ଦିନ ପରେ କଟକ ମେଡ଼ିକାଲକୁ ନେଲୁ। କଟକ ମେଡ଼ିକାଲ 2-4 ଦିନ ରହିଲା ପରେ ତା ଦେହ ଆସ୍ତେ ଆସ୍ତେ ସୁସ୍ଥ ହେଇଗଲା। ଏଇଠି ମୁଁ ଜାଣିଲି ପ୍ରଭୁ ଅଛନ୍ତି, ଯେହେତୁ କି ମୋ ଦେହ ଟିକେ ଭଲ ହେଇଗଲା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ ପୌଷ ପୂର୍ଣ୍ଣିମାରେ ମଣ୍ଡା ପିଠା କ'ଣ ଏମିତି ହୁଏ ଆପଣଙ୍କର?
ଆଜ୍ଞା, ଆମ ପଟେ ଥାଏ।
ମାନେ ଆମେ ବଉଳ ଅମାବାସ୍ୟା ଦିନ ମଣ୍ଡା ପିଠା କରୁ।
ଆମର ପୌଷ ପୂର୍ଣ୍ଣିମା ଦିନ ହିଁ ମଣ୍ଡା ପିଠା ହୁଏ।
ଆଚ୍ଛା, ସେ ହୁଏ ମାନେ ନଈକେ ବାଙ୍କ ଦେଶକେ ଫାଙ୍କ, ଏମିତି ଜାଗା ସ୍ଥାନୀୟ ଆଞ୍ଚଳିକ ପର୍ବପର୍ବାଣୀ, ଯୋଉଟା ଆମର ଗୋଟେ ଆଞ୍ଚଳିକ ପର୍ବପର୍ବାଣୀ ଥାଏ, ଏମିତି ଆଞ୍ଚଳିକ ପର୍ବ ହିସାବରେ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲେ ସାର୍, ଏଇ 2026ରେ ଆମେ 10-11 ତାରିଖରେ ଆସିଥିଲୁ, ଜାନୁଆରୀ 10।
2026ରେ ମାନେ ଜାନୁଆରୀରେ?
ହଁ।
ହେଲାନି କି? ଏବେ ବା ଫେବୃଆରୀ ଚାଲିଛି। ହଁ।
ଜାନୁଆରୀ 10-11 ଆସିଥିଲେ ଆମର।
ଜାନୁଆରୀ 10-11 ଆସିଥିଲେ। ତା ପୂର୍ବରୁ?
ତା ପୂର୍ବରୁ ଆସିଥିଲି ସାର୍, ପୁଣି ସେ ଆର ବର୍ଷ ପୁଣି 2024ରେ ସେଇ 10-11 ଆସିଥିଲି।
10-11ଟା ଆପଣଙ୍କର ଗୋଟେ
ମୋର ମ୍ୟାରେଜ ଆନିଭର୍ସରୀ ହେଉଛି ଏଇ ଫେବୃଆରୀ 10 ତାରିଖ।
ଇଏ କଥା କହୁନ ଜନ, ମାନେ ଯାହା ହଉ, ଆପଣଙ୍କର ଦାମ୍ପତ୍ୟ ଜୀବନ ମହାପ୍ରଭୁ ଏମିତି ବରକରାର ରଖିଥାନ୍ତୁ, ସୁଖମୟ ରଖିଥାନ୍ତୁ। ଆପଣ ମାନେ ବୟସର ଯାହା ବି ହେଲେ, ବର୍ତ୍ତମାନ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ହାଉସ୍ ୱାଇଫ୍ ଅଛି। ସାର୍ ବିଜନେସ୍ କରୁଛନ୍ତି, ଘରେ ଦୋକାନ ଫୋକାନ ଅଛି ଗାଁରେ।
ବିଜନେସ୍ କରୁଛନ୍ତି, ଦୋକାନ ଫୋକାନ ଅଛି। ଆଉ ପିଲାମାନେ ପାରିଗଲେଣି ସବୁ?
ନାଇଁ, ଗୋଟେ ପୁଅ ସାର୍, ସେ ଏଇଠି ରହିକି ପଢୁଛି ଭୁବନେଶ୍ୱରରେ।
କ'ଣ ପଢୁଛି?
ସାର୍, ସେ ସିପେଟରେ MSc କରୁଛି।
MSc କରୁଛି। ଆଉ MSc କରୁଛି, କିନ୍ତୁ ଏ ଦେଖନ୍ତୁ, ବିବାହ ବାର୍ଷିକୀରେ ଆମେ ମହାପ୍ରଭୁଙ୍କ ପାଖକୁ ଯିବୁ, ତାଙ୍କ ଆଶୀର୍ବାଦ ଟିକେ ନବୁ। ଯାଅ, ଆମ ଦାମ୍ପତ୍ୟ ଜୀବନ ଆଜି ପର୍ଯ୍ୟନ୍ତ ଏଭଳିଆ ଗଡ଼େଇ ଚାଲିଛ, ପ୍ରଭୁ କେମିତି ଆଗକୁ ଗଡ଼େଇବ ସେ ତ ଅଲଗା କଥା। ଆମେ ତମ ଯୋଗୁଁ ଏ ସଂସାରକୁ ଆସିଛୁ, ତମକୁ ଦର୍ଶନ କରିବାକୁ ଆସିଲୁ। ଏତେ ସୁନ୍ଦର କଥା ଦେଖିଲେ। ଆଉ ଖାଲି ଆମର ମ୍ୟାରେଜ ଆନିଭର୍ସରୀ କାଟି ପକେଇବା, କାଟି ପକେଇବା, ହଁ, ଏଗୁଡ଼ାକ ସବୁ ସତରେ ଆପଣ ଦେଖନ୍ତୁ, ଭକ୍ତମାନଙ୍କର ଭାବକୁ ଦେଖନ୍ତୁ ଆଉ ମହାପ୍ରଭୁଙ୍କ କୃପା। ଆଚ୍ଛା ହଉ, ତାହେଲେ ଏମିତି ଯେଉଁ ମ୍ୟାରେଜ ଆନିଭର୍ସରୀ ପାଳୁଛନ୍ତି, କେତେ ବର୍ଷ ହେଲାଣି?
ନା, ସେ ସବୁବେଳେ ତ ଆମେ ପାଳୁ ଘରେ, ସେମିତି ଖାଲି ଠାକୁର ଦର୍ଶନ କରିକି ଘରେ ଟିକେ ପିଠାପଣା କରି ଖାଉ। କିନ୍ତୁ ଏବେ 2-3 ବର୍ଷ ହେଲା କାହିଁକି ମୋର ମନ ଏଇ ଜଗନ୍ନାଥ ଠାକୁରଙ୍କୁ ଏମିତି ଟାଣିକି ଆଣୁଛନ୍ତି।
ମୁଁ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ମୋ ସ୍ୱାମୀକୁ ଧରିକି ବି ଆଜି ଆସିଛି। କାଲିଠୁ ଆସିଲିଣି, କାଲିଠୁ ଆସିଲିଣି। କାଲି ବି ଦର୍ଶନ କରିଛି, କାଲି ବି ରାତି ପହଡ଼ ଦେଖିଛି, ଆଜି ବି ସକାଳୁ ଆସିକି ଦେଖିଛି। ତେଣୁ
ଆପଣଙ୍କର ସମୟଟା ବି ଭଲ ଅଛି, ଏମିତି ଭିଡ଼ ବାଡ଼ି ସମୟ ନୁହଁ। ଧରି ନିଅନ୍ତୁ ଏମିତି ଗୋଟେ କ'ଣ ତିଥି ପଡ଼ିଯାଇଥାନ୍ତା, ପ୍ରବଳ ଭିଡ଼, ମନ ହୁଅନ୍ତାନି, କ'ଣ ଏତେ ଭିଡ଼ରେ କ'ଣ ଯିବା ଏଇଠି। କିନ୍ତୁ ଏଇ ଯେଉଁ ମାସଟା ହଁ ସବୁ ପ୍ରକାର ସୁବିଧା ବି ରହୁଛି, ଟିକେ ଭିଡ଼ କମ୍ ରହୁଛି। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ତ ବାର୍ତ୍ତା ଦେବି, ଯେମିତି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମକୁ ମଣିଷ ବୋଲି ଗୋଟେ ଜନ୍ମ ଦେଇଛନ୍ତି, ଯେହେତୁ ଭଲ କାମ କର ଏବଂ ସବୁବେଳେ ସେ ଭଗବାନଙ୍କ ଆଶ୍ରିତ ହୁଅ ଏବଂ ତାଙ୍କ ଦ୍ୱାରକୁ ଆସିକି ଟିକେ ଧନ୍ୟବାଦ ଜଣାଅ, ମୋତେ କେମିତି ମଣିଷ ଜନ୍ମ ଦେଇଛନ୍ତି, ମୁଁ ଟିକେ ଭଲ କାମ କରିକି ଏଇ ଇଏରୁ ପାର ହେଇଯାଏ। ଭଗବାନଙ୍କ ନାମ ଜପ କରନ୍ତୁ। ଆଉ
ଭଲ କଥାଟିଏ, ମଣିଷ ଭାଇ ବୁଡ଼ି ମରିବାକୁ, ଗଡ଼ି ମରିବାକୁ, ଝୁରି ମରିବାକୁ ମଣିଷ ଜନମି ନାହିଁ। ନାରୀ କବି କୁନ୍ତଳା କୁମାରୀ ସାବତ ବଢ଼ିଆ କଥା କହିଥିଲେ। ଆମ କାମ କ'ଣ? ବୁଡ଼ି ମରିବା ନା ଗଡ଼ି ମରିବା ନା ଖାଲି ଝୁରି ମରିବା? ନା, ତାଙ୍କୁ ଧ୍ୟାନ ରଖିବା, କର୍ମ କରି ଚାଲିବା। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖିବେ?
ଆଉ ଜୟ ଜଗନ୍ନାଥ କ'ଣ କହିବି, ତ ଟିଭି ତ ମୁଁ ଲଗାଇନି, ମୁଁ ସବୁବେଳେ ଲଗାଏ ସନ୍ଧ୍ୟାବେଳକୁ। ଆଗରୁ ପ୍ରାର୍ଥନା ଚ୍ୟାନେଲ୍ ଲାଗିଥିଲା, ଏବେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲା ଦିନଠୁ କ'ଣ ପାଇଁ କି ରିମୋଟ୍ ରାତି ପାହିଲେ ଆଗ ପଳେଇ ଯାଉଛି ଟିଭି ପାଖକୁ, ମୁଁ ତ କିଛି ଜାଣୁନି। ହାତ ଫାଷ୍ଟ ଆଖି ଖୋଲିଲା ମାନେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖୁଛି। ଆଉ ଦ୍ୱାର ଫିଟା ଆରମ୍ଭଠୁ ଧରିକି ଆମର ମଙ୍ଗଳ ଆଳତୀ ଦେଖିକି ତାପରେ ଭକ୍ତ ଅନୁଭୂତି ଏମିତି ଲାଗିଥାଏ। ଆଉ ଟିଭି ଲାଗିଥାଏ ପୁରା 12ଟା ପର୍ଯ୍ୟନ୍ତ ଲାଗିଥାଏ। ପୁଣି ସନ୍ଧ୍ୟା 3ଟା 4ଟାରୁ ପୁଣି ଆମର ପତାକା ଲାଗିଠୁ ଦେଖା ଚାଲିଥାଏ ପୁରା ଆଉ 10ଟା 11ଟା ପର୍ଯ୍ୟନ୍ତ।
କାରଣ ସେ ଆଖି ଦିଟା ଟାଣି ଆଣୁ ଯାଉଛି, ସେ ଆଖି ଏମିତି ଆଖି ସେ ଟାଣି ନେଇଯାଉଛି।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, କ'ଣ କହୁଥିଲି?
ହଁ, କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ନମଃ, ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ନମ ଆଉ ସେଠି ଆଉ ନମ ନାହିଁ, କହିଦେ, ମନେ ପକେଇଦିଅ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମୋ ନମଃ। ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଏ ସାର୍ ଆସିବେ, ସାର୍ଙ୍କୁ ଛାଡ଼ନି ଟିକେ, ସାର୍ ଆଗରୁ ଠିଆ ହେଇଛନ୍ତି। ମ୍ୟାଡ଼ାମ ପଳେଇବେ, ପୁଣି ସାର୍ଙ୍କୁ କିଏ ଛାଡ଼ିଦେଲା ବେଳକୁ ଅସୁବିଧା। ଦେଖି ସାର୍ ସିଧା ଦେଖି ନା କହିଲେ।
ବିକ୍ରମ ସାମଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, କଙ୍ଗେଲ ଗ୍ରାମ।
ସାର୍ ଆଜି ଆସିଛନ୍ତି ମହାପ୍ରଭୁଙ୍କ ପାଖରେ କାଲିଠୁ ମ୍ୟାରେଜ ଆନିଭର୍ସରୀ ବନେଇବା ପାଇଁ। ଦି ଜଣ ଯାକ ଏଠି ମ୍ୟାଡ଼ାମ କହିଦେଇ ଗଲେ। ଆଚ୍ଛା ସାର୍, କେତେ 10 ତାରିଖ ଆପଣଙ୍କର ମ୍ୟାରେଜ?
ଆଜ୍ଞା।
ବହୁତ ବହୁତ ବଧାଇ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହୁ, ଏମିତି ହାତ ଧରି ବାଟ ଚାଲୁଥା, ସବୁଦିନ ପାଇଁ ଆପଣ ହାତ ଧରି କେମିତି ବାଟ ଚାଲୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଦେଖିକି ଯୁବପିଢ଼ିମାନେ ଟିକେ ସଚେତନ ହେବେ, କିଏ କେଉଁ ତାଜମହଲକୁ, କିଏ କେଉଁଠିକି, କୁଆଡ଼େ କ'ଣ ସବୁ ପାର୍କକୁ, କିଏ କେଉଁ ହୋଟେଲରେ ଯାଇକି ବନଉଛନ୍ତି, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କ ଆଶୀର୍ବାଦ ଏଇଥିରେ ହିଁ ମିଳେ। ବହୁତ ସୁନ୍ଦର କଥା। ସାର୍, କ'ଣ ଆପଣଙ୍କର ଅନୁଭୂତି ରହିଛି?
ଅନୁଭୂତି ତ ମୋର ବହୁତ ଅନେକ ଅନୁଭୂତି ଅଛି। ଆମର ମିସେସଙ୍କର ଆମର ଯେଉଁ ଗେଟ୍ ଟୁଗେଦର କରୁଥିଲେ ଜାନୁଆରୀ 9 ତାରିଖରେ ଗେଟ୍ ଟୁଗେଦର କରୁଥିଲେ, ସେ କ'ଣ କରିଛନ୍ତି, ଘରୁ ତୁଳସୀ ପତ୍ର ଏବଂ ମେଞ୍ଚେ ଫୁଲ ଧରିକି ଆସିଛନ୍ତି। ତାଙ୍କର 8ଟାରେ ଗେଟ୍ ଟୁଗେଦର ଷ୍ଟାର୍ଟ ହେବ ସନ୍ଧ୍ୟା। ଆମେ ଆସିକିରି 11ଟା 12ଟାରେ ପହଞ୍ଚିଗଲୁ ଏଠି। ତାଙ୍କର ସବୁ ହୋଟେଲ ଫୋଟେଲ ସବୁ ରେଡ଼ି କରି ରଖିଥିଲେ ସବୁ। ତାଙ୍କର 100 ପିଲା, ତାଙ୍କର 82, ହଁ ନାଇଁ 89 ବ୍ୟାଚ୍ର ପିଲା ସେମାନେ ସବୁ। ସେ ପଢ଼ୁଥିଲେ ରେଙ୍ଗାଲି ପ୍ରୋଜେକ୍ଟ ହାଇସ୍କୁଲରେ। ଏଠୁ ଆସିଲୁ, ଗେଟ୍ ଟୁଗେଦର କରିବା ପାଇଁ ଆସିଲୁ। କିନ୍ତୁ ସେ କ'ଣ କରିଛନ୍ତି, ମେଞ୍ଚେ ତୁଳସୀ ପତ୍ର ଫୁଲ, କେମିତି ତାଙ୍କର ଲକ୍ଷ୍ୟ ମୁଁ ପ୍ରଥମେ ଠାକୁରଙ୍କ ପାଖରେ ଦେବି, ତାପରେ ଗେଟ୍ ଟୁଗେଦର ଯାହା ହେବା କଥା ହେବ। ତାପରେ ସେ ଆସିଲେ, କହିଲେ ପିଲେ ସବୁ ରେଷ୍ଟ ନେଇଯା, ଆଉ ଆମର 8ଟାରେ, ରାତି 8ରେ ଗେଟ୍ ଟୁଗେଦର ଷ୍ଟାର୍ଟ ହେବ, ଏଠି ଆମେ ସମସ୍ତେ ଏକାଠି ହେବା। ତାଙ୍କର ଯିଏ ଲିଡ଼ିଂ ନେଇଥାନ୍ତି ସେ ଖାଲି ପାଟି କରୁଥାଏ ଯେ ଆଉ ତମେ ଯିଏ ଯୁଆଡ଼େ ଆସୁଛ, କିଏ ସି ବିଚ୍ ପଳାଉଛି, କିଏ ମନ୍ଦିର ପଳାଉଛି, କିନ୍ତୁ ଆମେ ଏକାଠି କଥାବାର୍ତ୍ତା ହେଇପାରୁନି। କିନ୍ତୁ ୟାର ଉଦ୍ଦେଶ୍ୟ ମୁଁ କିନ୍ତୁ ତୁଳସୀ ପତ୍ରକୁ ଠାକୁରଙ୍କ ପାଖରେ ଦେବି। ଏଇ ସମୟରେ ସେ କ'ଣ କଲେ, 4ଟା ବେଳକୁ ତାଙ୍କର 10-12 ଜଣ ସାଙ୍ଗ ବାହାରିଲେ, କହିଲେ ହଉ ଚାଲ ଯିବା ମନ୍ଦିର ଦର୍ଶନ କରିଦେଇ ଆସିବା, ଆଉ ଆମେ 8ଟା ଭିତରେ ଆସି ପହଞ୍ଚିଯିବା। କିନ୍ତୁ ସେ ଆସିଲେ ଯେ ଏତେ ରହସ୍ୟ, ଆପଣମାନେ ତ ଜାଣୁଥିବେ, ଦେଖୁଥିବେ, ନୂଆ ବର୍ଷ ମାନେ କେଉଁଠି ଟିକେ ରାସ୍ତା ନାହିଁ। ସେ ଦେଖିଲେ ଯେ ମାନେ ଆସିକିରି ଯେଉଁ ପହଞ୍ଚିଲେ 5ଟାରେ ଏଠି ପହଞ୍ଚିଲେ, ଏତେ ରହସ୍ୟ ଯେ ପୁରା ଏମାନଙ୍କ ମୁହଁ ସବୁ ଶୁଖିଗଲା। କିନ୍ତୁ ଇଏ କ'ଣ କରିଛନ୍ତି, ଧରିଛନ୍ତି ପୁରା ଜାକି ଜୁକାଇକିରି, ଯେମିତି ଆମର କୃଷ୍ଣଙ୍କ ପାଇଁ ସୁଦାମା ଧରିଛନ୍ତି, ଇଏ ସେମିତି ଧରିଛନ୍ତି, କେମିତି ମୁଁ ଠାକୁରଙ୍କ ପାଖରେ ଲଗେଇବି। କିନ୍ତୁ ସେମାନେ 8-10 ଜଣ ସେମାନେ ଆଉ ଦେଖିଲେ ଯେ ଧୈର୍ଯ୍ୟ ଧରିପାରିଲେ ନାହିଁ, ସେମାନେ ସବୁ ପଳେଇଲେ, କାରଣ ତାଙ୍କର ଟାଇମ୍ ହେଇଯାଉଥାଏ, 8ଟାରେ ତାଙ୍କର ଷ୍ଟାର୍ଟ ହେବ ନା, ତେଣୁ ସେମାନେ ଟାଇମ୍ କି ଇଏ କରି ସେମାନେ ସବୁ ପଳେଇଲେ।
ଇଏ ସେମିତି କହିଲେ, ଆମେ ଚାଲ ପଳେଇବା, ଟାଇମ୍ ହେବନି। ମୁଁ କହିଲି, ରୁହ, ତମେ କାହା ପାଖକୁ ଆସିଛ, ଟିକେ ଧୈର୍ଯ୍ୟ ଧର। କିନ୍ତୁ ଜଣେ ପୋଲିସ ଭାଇ କ'ଣ କଲେ, କହିଲେ ଆପଣ କ'ଣ ଏମିତି ମୁହଁ ଶୁଖେଇକି ବସିଛନ୍ତି? ମୁଁ କହିଲି, ଏମିତି ଆମର 8ଟାରେ ଷ୍ଟାର୍ଟ ହେବ, କିନ୍ତୁ ହେଇଗଲାଣି ଆମର 7ଟା ହେଇଗଲାଣି, ଆଉ ଯାଇ ସମ୍ଭବ ପାରୁନୁ। ହେଲେ ସେ କ'ଣ କଲେ, ମାନେ ଭଗବାନ ତାଙ୍କ ରୂପରେ ଆସି ଆମକୁ ପୁରା ଭିତରକୁ ନେଇଗଲେ, ଭିତରକୁ ନେଇଗଲେ। କିନ୍ତୁ ଠାକୁରକୁ ସେ ଏଇ ଆମର ଏଇପଟେ ଯେଉଁ ଦ୍ୱାର ଅଛି, ସେଠି ମନ୍ଦିର ପାଖରେ ସବୁ ଲଗେଇ ଲୁଗାଇକି ଭାରି ଖୁସି। ମୁଁ ଖାଲି ତାଙ୍କ ମୁହଁକୁ ଅନଉଥାଏ, ମାନେ ମୁହଁଟି ପୁରା ଶୁଖି ଯାଉଥାଏ। ତାଙ୍କର ଉଦ୍ଦେଶ୍ୟ କିନ୍ତୁ ମୁଁ ଖାଲି ଠାକୁରଙ୍କ ତୁଳସୀ ପତ୍ର ଦେବି। ତେଣୁ ମୁଁ ତାଙ୍କୁ କହିଲି, ତମେ କାହା ପାଖକୁ ଆସିଛ, ଆଗ ଫାଷ୍ଟ ଚିନ୍ତା କର କାହା ପାଖକୁ ଆସିଛ। ତେଣୁ ଅଗାଧ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହେବ। ମୋର ଏତିକି ଆଉ। ତେଣୁ ସବୁବେଳେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖନ୍ତୁ ଏବଂ ଠିକ୍ କର୍ମ କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ।
ଆଚ୍ଛା, ୟା ଆପଣ ତ ଆସୁଛନ୍ତି, ମ୍ୟାଡ଼ାମ କହିଯାଉଥିଲେ, କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ଏଇଆ ଯେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖନ୍ତୁ ଏବଂ ଠିକ୍ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଫଳ ଦେବେ। କାହିଁକିନା ଆମେ ଯଦି ଚୋରି କରୁଛେ, ଭଗବାନ ତ ନିଶ୍ଚୟ ଦେଖିପାରୁଥିବେ। ତେଣୁ ଆମେ ଯଦି ଠିକ୍ କର୍ମ କରିବା, ଭଗବାନ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତେଣୁ ଆମେ ସବୁବେଳେ ଠିକ୍ କର୍ମ କରିବା, ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରଖିବା। ଏବଂ ଆଉ ଗୋଟେ କଥା, ଏଇ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ହିଁ ଏବେ ଭକ୍ତମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଆଉ ଆମ ଗ୍ରାମ କଥା କହୁଛି, ଆମ ଗ୍ରାମରେ, ଆମ ଗ୍ରାମ କଙ୍ଗେଲା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, ଘରେ ଘରେ ବର୍ତ୍ତମାନ ଖାଲି ଟିଭି ଜଗନ୍ନାଥ ଚ୍ୟାନେଲ ଲାଗୁଛି। ଆଉ ଆମ ଘରେ ରାତି 4ଟାରୁ ଲାଗୁଛି। ମୁଁ 9ଟାରେ ପଳାଉଛି ଦୋକାନ, ଛୋଟ ଗୋଟେ ଛୋଟ ବ୍ୟବସାୟ କରୁଛି, ଯେଉଁଟାକି ମୁଁ 9ଟାରେ ଦୋକାନକୁ ପଳାଉଛି। 4ଟାରୁ 9ଟା ପର୍ଯ୍ୟନ୍ତ ଲାଗିଲା ଚ୍ୟାନେଲ। ତାପରେ ପୁଣି ସନ୍ଧ୍ୟା ଆସୁଛି, ସନ୍ଧ୍ୟା 4ଟା 5ଟା ବେଳେ ଆସି ଘରେ ପହଞ୍ଚୁଛି। ଆମର ଯେତେବେଳେ ପୁରା ଜଗନ୍ନାଥଙ୍କ ମନ୍ଦିର ଭଳି ଆମ ଘରଟା ବି ଲାଗୁଛି।
ଘର ଦୋକାନ, ଦୋକାନ ମାନେ ଘରଠୁ ଦୋକାନ କେତେ ବାଟ?
300-400 ମିଟର ହେବ
ମାତ୍ର। ଆଉ କେବେ କହିବେନି ମୁଁ ଛୋଟିଆ ବିଜନେସ୍ ବେପାର କରୁଛି। ଆଉ କାହିଁକି? ଆମେ ଯୋଉଥିରେ କରୁଛେ ଆମେ ସେଥିରେ ଚଳୁଛେ। ଆମ ପାଇଁ ଆମର ବଡ଼ କ'ଣ ଦରକାର? ଆମ ଘରେ କିଲେ ଚାଉଳ ଫୁଟୁଛି, ଆମେ ସେଇ ପଦ୍ମକେଶରୀ ଚାଉଳ ନହେଲେ ନାହିଁ ଏଇ ଯେଉଁ ମସୁରୀ ଚାଉଳ ଆମେ ଖାଉଛୁ। ଆମ ଚାଉଳ ଆମର, ତମ ବାସୁମତୀ ତମ ପାଖେ ତ ଆମ ପାଇଁ ସେଇ ବାସୁମତୀ ହେଲା। କେବେ ଛୋଟ ମନେ କରିବେନି, କର୍ମ କରିବ। ନା ଦରକାର ନାହିଁ। ମୁଁ ଖାଲି ମନେ ପକେଇଦେଲି ଆପଣଙ୍କୁ, କହିଲେ ଛୋଟିଆ ବିଜନେସଟେ କରୁଛି, ହଁ ବେପାର ଗୋଟା କରୁଛି ମହାପ୍ରଭୁଙ୍କ ଦୟାରୁ। ହଁ ଠିକ୍ ଠିକ୍, ଚଳିବା ପାଇଁ ରୋଟି କପଡ଼ା ମକାନ ଏ ତିନିଟା ଦେଇଛନ୍ତି।
ସଫିସିଏଣ୍ଟ ଖାଦ୍ୟ ହେଉଛି, କୌଣସି ଅଭାବ ମାନେ ମୋତେ ବର୍ତ୍ତମାନ ହେଲାଣି 57 ବର୍ଷ, ଅଭାବ ବୋଲି କ'ଣ ମୁଁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଜାଣିନି।
ଜାଣିବେନି, କାରଣ ଯିଏ ମ୍ୟାରେଜ ଆନିଭର୍ସରୀରେ ମହାପ୍ରଭୁ ଦର୍ଶନ କରିବା ଯାହାର ମନୋଭାବ ରହୁଛି, ସେ କାହିଁ ଅଭାବ କ'ଣ ଜାଣିବ?
ହଁ, କିଛି କୌଣସି ଅଭାବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କାହିଁକି ନା ଆମ ପରିବାରଟା ମୋତେ ଲାଗେ ଗୋଟେ ଜଗନ୍ନାଥ ମନ୍ଦିର ଭଳିଆ। ସେଥିପାଇଁ ମୋତେ କୌଣସି ଅଭାବ ଅନର କିଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କି କୌଣସି ଅଭାବ ତ ମୁଁ କ'ଣ ଆଜି ପର୍ଯ୍ୟନ୍ତ ବି ଜାଣିନି, ତେଣୁ ଭବିଷ୍ୟତରେ ବି ଜାଣିବି ନାହିଁ।
ମହାପ୍ରଭୁ କରନ୍ତୁ ଆପଣ ନ ଜାଣନ୍ତୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି, ଆରେ ବାପା ତୁ ଆସିଲୁ? ହଉ, ଆ କହ। ହଁ, ପୁରା କ'ଣ ନା କ'ଣ?
ନା ରୁଦ୍ରନାରାୟଣ ମଲ୍ଲିକ।
ରୁଦ୍ର ନାରାୟଣ, ବଢିଆ ନାଁଟିଏ, ପୁଣି ରୁଦ୍ର ପୁଣି ନାରାୟଣ। ଆଚ୍ଛା ବାପା, କ'ଣ ଘର?
ଘର ଭଦ୍ରକ ନଳାଙ୍ଗ। ଘର ଭଦ୍ରକର ନଳାଙ୍ଗ।
ଭଦ୍ରକ, ଆଚ୍ଛା ହଉ, ଭଦ୍ରକ। ସିଧା ଦେଖ ବାପା, ପାଠ କ'ଣ ପଢୁଛୁ କହ ସିଧା।
ବାପା +2 ଫାର୍ଷ୍ଟ ଇୟର ସାଇନ୍ସ।
ବାପା +2 ଫାର୍ଷ୍ଟ ଇୟର ସାଇନ୍ସ ପଢୁଛନ୍ତି। ବାପା +2 ଫାର୍ଷ୍ଟ ଇୟର ସାଇନ୍ସ ପଢୁଛନ୍ତି। ହଁ ହେଲା, ତମେ ସବୁ ଆମ ବାପା ନୁହଁ ଆଉ କ'ଣ କିରେ? ହଁ, ଏମାନେ ସବୁ ଆମ ବାପା ହେଇଗଲେଣି। ସବୁ ଗେଲ ବସରେ ପିଲାଙ୍କୁ ବାପା ଡାକନ୍ତିନି, ପିଲା ବାପା। ଆଉ କିଏ କୋଉ ଜନ୍ମରେ କାହା ପୁଅ ଥିଲା, କିଏ କୋଉ ଜନ୍ମରେ କାହାର ବାପ ଥିଲା, ଆମେ ସମସ୍ତେ ଏଠି ସିଂହଦ୍ୱାର ଏକାଠି। କିଏ କୋଉ ଜନ୍ମରେ କାହାର ମା ଥିଲା, କିଏ କୋଉ ଜନ୍ମରେ କାହାର ଝିଅ ଥିଲା। ତେବେ ଯାହା ବି ହଉ। ଆଚ୍ଛା ବାବା, +2 ସାଇନ୍ସ ପଢୁଛ, ଭଲ ପାଠ ପଢୁଛ ତାହେଲେ?
ଆଜ୍ଞା।
ସାଇନ୍ସ ନେଇଛ ଟିକେ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ, ଜଗନ୍ନାଥ ପ୍ରତ୍ୟେକ ଦିନ ତ ଅନୁଭୂତି। ମୁଁ ଭଜନ ଗାଇବା ଗାଇବି କରେ। ତ ଦିନେ ମୁଁ ଆମର ପାଖରେ ଅଞ୍ଚଳକୁ, ପାଖ ଜାଗା ଗୋଟେ ଯାଇଥିଲି ପ୍ରୋଗ୍ରାମ କରିବା ପାଇଁ, ଗୀତ ଗାଇବା ପାଇଁ ଯାଇଥିଲି। ସେଠି ସବୁ ପ୍ରୋଗ୍ରାମ ଚାଲିଲା, ସବା ଲାଷ୍ଟକୁ ମୋତେ କହିଲେ ତୁ ଗୀତ ଗାଇବୁ ବୋଲି। ସବା ଲାଷ୍ଟକୁ ଭଜନଟେ ନେଇକି ଯାଇଥିଲି ଜଗନ୍ନାଥଙ୍କର, ମୋତେ ମନା କରିଦେଲେ। ସେଇଠୁ ଭାରି ମନ ଦୁଃଖ ହେଲା। ସେ ପାଖରେ ବି ଜଗନ୍ନାଥ ମନ୍ଦିର ଥାଏ। ମୁଁ ଜଗନ୍ନାଥଙ୍କୁ ହାତ ଟେକିକି କହିଦେଲି, ପ୍ରଭୁ ତମ ଗୀତ ଗାଇବା ପାଇଁ କ'ଣ ଆସିଥିଲି, ଏଇଭଳିଆ କ'ଣ ଚାରିଆଡ଼େ ଅପଦସ୍ଥ ହେଇକି ଯିବି? ସେଇଠୁ ମନ ଭାରି ଦୁଃଖ ଲାଗିଲା, କାନ୍ଦ କାନ୍ଦ ମାଡ଼ିଲା, ଘରକୁ ପଳେଇ ଆଇଲି। ଘରକୁ ପଳେଇ ଆସିକି ତାପରେ ମାଆଙ୍କ ଆସିକି ପୁରା ବହୁତ ଜୋରସେ କାନ୍ଦିକି କହିଲି, ମୋତେ ଏଇଭଳିଆ ଗୀତ ଗାଇବାକୁ ସୁଯୋଗ ଦେଲେନି। ମୋ ମାଆ ମୋତେ ବୁଝେଇଲେ, କହିଲେ ଦେଖ ତୁ ଠାକୁରଙ୍କ ପାଇଁ ଗୀତ ଗାଇତେ ଯାଇଥିଲୁ, ଆଜି ସିନା ତୋତେ ଦେଇନାହାନ୍ତି, ତୁ ଭଗବାନଙ୍କୁ ଡାକ, ଏମିତି ଗୋଟେ ସମୟ ଆସିବ ତୁ ଏମିତିଆ ଜାଗାରେ ଯାଇ ପହଞ୍ଚିଥିବୁ, ମାନେ ସିଏ ଏତେ ଏମାନେ କି ଇଏ କି ମଞ୍ଚ, ୟାଠାରୁ ବି ଆହୁରି ବହୁତ ବଡ଼ ମଞ୍ଚ ଯିବୁ। ପ୍ରକୃତରେ ସବୁ ବହୁତ ମାନେ ନିଛଟ ସତ କଥା ଏଇଟା। ତାପରେ ମୁଁ ଯେଉଁ ଜାଗାକୁ ବି ଯାଇଛି ଗୀତ ଗାଇବା ପାଇଁ, ସବୁ ଜାଗାରେ ସଫଳ ହେଇଛି। ଏମିତି କୌଣସି ଗୋଟେ ଜାଗା ନାହିଁ, ଜଗନ୍ନାଥଙ୍କ ଦୟାରୁ ଏମିତି କୌଣସି ଗୋଟେ ବି ଜାଗା ନାହିଁ ଯେଉଁ ଜାଗାରେ ମୁଁ ଯାଇକି ଅପଦସ୍ଥ ହେଇକି ଆସିଛି। ଯେଉଁ ଜାଗାକୁ ଯାଇଛି, ସମସ୍ତେ ମୋତେ ବହୁତ ସାରା ସ୍ନେହ ଭଲ ପାଇବା ଦେଇଛନ୍ତି।
ସ୍ନେହ ଭଲ ପାଇବା ଦେଇଛନ୍ତି। ତମର ଏମ୍ ଇନ୍ ଲାଇଫ୍ କ'ଣ?
ମୋର ତ ଏମ୍ ଇନ୍ ଲାଇଫ୍ ଅଛି, ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେବି, କିନ୍ତୁ ତା ସହିତ ଗୀତ ବି ଗାଇବା ପାଇଁ ମୋର ଚିନ୍ତାଧାରା ଅଛି। ଆଉ
ହଉ, ଗୀତ ଅଛି, ଶିଖୁଛ?
ନାଇଁ, ଶିଖି ନାହିଁ ସେମିତି।
ଜୀବନରେ କିଛି କରିପାରିବନି, ଖରାପ ଭାବିବନି, ମୁଁ ଭାରି ଷ୍ଟ୍ରଙ୍ଗ ଆଉ ସିଧା କହେ। ଆରେ ବାବୁ, ଗୁରୁ ନଥାଇ ସଦଜ୍ଞାନ କାହିଁ ତୁ ପାଇବୁ ଅର୍ଜୁନ? ଏମିତି ଗୀତ ଗାଇବାକୁ ମନ ହେଉଛି, ଘରେ ତ ବାଥରୁମ୍ ସିଙ୍ଗର, ତା ମାନେ ଆକୁ କୁହାଯିବ ବାଥରୁମ୍ ସିଙ୍ଗର। କ'ଣ ଭୁଲ କହିଲି?
କେବେ।
ଯଦି ଗୀତ ଭଲ ଗାଉଛ, ଆଚ୍ଛା ଗୋଟେ ଜଣା ପଡ଼ିବ ପିଲାଟିର କ'ଣ ନା କହୁଛି, ସବୁଠି ଗାଇଛି ପିଲା ଲୋକ, ସଫ୍ଟୱେୟାର ଇଞ୍ଜିନିୟର ହବ ବୋଲି ଇଚ୍ଛା କରୁଛି, ଠିକ୍ ଅଛି, ସେ ଲାଇନରେ ମନ ଦିଅ, କାରଣ ସେଇଟା ବି ଆବଶ୍ୟକ। ଆଜିକାଲି କେତେ ସଂଘର୍ଷ କରିବାକୁ ପଡ଼ୁଛି, ଗୀତ ଗାଇବା, ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍, ୟା ଉପରେ ବହୁତ ସଂଘର୍ଷ ଅଛି। ଅବଶ୍ୟ ଟେକ୍ନିକ୍ ଗୁଡ଼ିକ ସବୁ ଆଗକୁ ବଢ଼ିଲାଣି, ଆମକୁ ଫ୍ୟାସିଲିଟି ଅଛି। ଆମ ଅମଳରେ ଏଗୁଡ଼ା ସବୁ ନଥିଲା। ଆମ ଅମଳରେ ଆମେ ଭାରି କଲବଲ ହେଉଥିଲୁ। ସେ ଯେଉଁ ବୀଣା ହାରମୋନିୟମ ଗୋଟେ, ସେ ହାତ ମାନେ ଗଳା ମାନେ ଦବେଇ ଦେଉଥିଲା। ଆଉ ସେତେବେଳେ ଯେଉଁମାନେ ଗାଉଥିଲେ, ଏଇ ଅର୍ଗିନରେ ସେ ଯେଉଁ ସେ ଚେଞ୍ଜର ଫେଞ୍ଜରରେ ବଢ଼ିଆ ଗାଇଦେବେ, କିନ୍ତୁ ସେତେବେଳେ ବୀଣା ହାରମୋନିୟମ ଆମେ ଧରିକି ଗାଇଲା ବେଳକୁ ସେ ଯେଉଁ 42 ରିଡ଼ି, ଆଲୋ ବାପା, ଚାଲ ସେ ଯାହା ବି ହଉ, ତମେ ଗୋଟେ ଭଜନଟେ ଗାଇ ଶୁଣେଇଲ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ପେଶନ୍ତି ଆରତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଧନିଆ ପତ୍ର ବାଟିକି ଚଟଣି କରିବା ଦେଖିଛ?
ନା।
ଘରେ ମା କେବେ ଧନିଆ ପତ୍ର ବାଟିଛନ୍ତି?
ହଁ।
ଶିଳରେ?
ଆଜ୍ଞା। ଆଜ୍ଞା।
ଦେଖିଛ?
ଆଜ୍ଞା।
ଗ୍ରାଇଣ୍ଡରରେ ବଟା ହେଇଥିବା ଚଟଣି ଦେଖିଛ?
ଆଜ୍ଞା।
କୋଉଟା ଟେଷ୍ଟ ଲାଗେ?
ଶିଳରେ।
ଶିଳରେ କାହିଁ କହିଲ?
ସେ ତାର ଲଜିକ୍ ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ
ଲଜିକ୍ ମୁଁ କହିଦେଉଛି, ଶିଳରେ ପୁରା ଚିଖଲ ହେଇକି ଯାଇଥାଏ। ଆଉ ତମେ ହଉଛ ବର୍ତ୍ତମାନ ଗ୍ରାଇଣ୍ଡରରେ ବଟା ଖଦଡ଼ିଆ ରହିଛ। ପ୍ରଥମ କଥା, ତମେ ଯୋଉ ଗାଇଲ, ତମେ କୋଉ ଷ୍ଟୁଡ଼ିଓରେ ଯଦି ରେକର୍ଡ଼ିଂ କରିବାକୁ ଯିବ, ତମର ସେଇଟା କ୍ୟାନସଲ୍। ତମେ ଗୋଟେ ଜଗ ଏଠି ଗୋଟେ ସାଉଣ୍ଡ ଆସୁଛି ଫାଷ୍ଟିଂ। ଆଉ ଗୋଟିଏ ସେ ତ ମାଇନର, ସେ ତ କହିଦେବେ, କିନ୍ତୁ ତମେ ଯେମିତି ଗାଉଛ, ତମେ ତ ଇଏ କରନା ଶିଖୁଛ ଗାଉଛ, ମୁଁ ସେଠିକି ଯାଉନି। କିନ୍ତୁ ତମ ଗାଇବାରେ ଗୀତରେ ବି ଭୁଲ ଗାଇ ସାରିଲଣି। କ'ଣ ଗାଇଲ ଭୁଲ କହିଲ, ମନେ ପଡ଼ୁଛି? ମାନେ ଗାଉଛ ବୋଲି ମୁଁ ତମେ କହୁଛ ଯେ ମୁଁ ସବୁ ଜାଗାରେ ଯାଇ ନାଁ କମେଇଛି। ତମକୁ ଯିଏ ପ୍ରଥମେ ନେଇନଥିଲେ, ସେ ତମକୁ କିଛି ଷ୍ଟଡି କରି ଶିକ୍ଷା ଦେଲେ। ଚକ୍ରରେ ପେଶନ୍ତି ଆରତ ନୁହଁ, ଚକ୍ରରେ କ'ଣ ପେଶିବା ଅର୍ଥ ପଟେଇବା, ଚକ୍ରରେ ଛେଦନ୍ତି ଆରତ। ଭଲ କି ଦେଖିବ, ମାନେ ମୁଁ ଭୁଲ କହିଛି ଠିକ କହିଛି ତମେ ଦେଖିବ। ମାନେ ମୁଁ ତ ପ୍ରଫେସନାଲ ସିଙ୍ଗର ନୁହଁ, ମୁଁ ସିଙ୍ଗର କି ତା ତ ନୁହଁ, କିନ୍ତୁ ଆମମାନେ ଗୀତ ଶୁଣୁଛୁ, ଗୀତ ଦେଖୁଛୁ, ଯେଉଁମାନେ ସବୁ ଗାଉଛନ୍ତି, ଆଉ ଏଇଟା ଅତି ଜଣାଶୁଣା ଗୀତ। ଆଉ ତମେ, ମୁଁ କହିଲି ଏଇଥିପାଇଁ ଯେ ତମେ +2 ସାଇନ୍ସ ପଢ଼ୁଛ ବୋଲି, ନ ପଢ଼ୁଥିଲେ ହଁ ପିଲା କିଏ କେତେ ଗାଉଛନ୍ତି। ତେଣୁ ଯଦି ତମେ ଗୀତ ଲାଇନରେ ଯିବ, ବହୁ କଷ୍ଟ କରିବାକୁ ପଡ଼ିବ। ଆଗ ସଫ୍ଟୱେୟାର ଇଞ୍ଜିନିୟର ଲାଇନରେ ଯାଉଛ ଯାଅ, ଏପଟେ ତମର କାହାକୁ ଜଣେ ଗୁରୁ କଲେ ସିଏ କ'ଣ କରିବେ ନା, ଗୋଟେ ଟାଇମ୍ ଦିଅ, ଘଣ୍ଟେ ଘଣ୍ଟେ ଟାଇମ୍ ଦିଅ, ଶିଖ, ଶିଖିଲେ ତମେ ଆଗକୁ ଯାଇପାରିବ। ମନ ଅଛି, ଆଗ୍ରହ ଅଛି, ସେଥିରେ କ'ଣ ଅଛି? ଜଣେ ଲୋକ ତ ଖନାଟିଏ, ସେ ଗୀତ ଗାଇପାରୁନି, କିନ୍ତୁ ତାର ଆଗ୍ରହ ଏତେ ଅଛି, ସେ ଖନାଟି ତାକୁ କେହି ନେଉନାହାନ୍ତି। ସେ ଯାହାକୁ ଦେଖୁଛି କହୁଛି, ଏ ଭାଇ ଟିକେ ଆସିଲୁ, ମୁଁ ଗୀତ ଗାଇବି ଶୁଣିବୁ। ମୁଁ ଗୀତ, ଆରେ ୟାର ଖନାଟା କ'ଣ ଗୀତ ଗାଇବ ଆମକୁ କହିଲେ ଡାକ, ଏ ସେ ଖନାଟା ତୁ କ'ଣ ଗାଇବୁ ଯା। ଏମିତି ସେ ଶେଷକୁ କହିଲା, ନାଇଁ ନାଇଁ ତୁ ନା, ହଁ ତୁ ଖନା ଗାଇବୁ ତାହେଲେ ବସ୍ ନା, ମୋର କେହି ଶୁଣୁନାହାନ୍ତି। କାନ୍ଦି କାନ୍ଦିକି ସେ କ'ଣ କରିଛି, ଜଗବନ୍ଧୁ ପରି ଜଣେ ଏମିତି ଗାଉଥିଲା, କିନ୍ତୁ ତା ମନ ଭିତରେ ଭାବ ଏମିତି ଆସିଯାଇଛି, ଲୋକ ବି ସେ ଜଣେ କେହି ଦୁଇ ଜଣ ଠିଆ ହେଲେ କହିଲା, ସେ କହୁଛି ଗାଇବ ନା, ସେ କହିଲା ଯାହା ହଉ କେହି ଆସୁନଥିଲେ, ତମ ପାଖକୁ ଆସିଲ। ଜଗବନ୍ଧୁ ମାନେ ଯେତେବେଳେ ପୁରା କ୍ଲିଅର ଗାଇ ଦେଇଛି, ସେଠି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ଇଏ ମହାପ୍ରଭୁଙ୍କର ଏତେ ଭାବରେ ଏ ପିଲାର କେମିତି ପୁରା ପାଟିଟା ପରିଷ୍କାର ଖୋଲିଗଲା, ଆଉ କୋଉଠି ଲାଗିନି। କଥାଟି ଏଇଠି, ତମେ ଯଦି ଗାଇବାର ଆଗ୍ରହ ଅଛି, ନିଶ୍ଚୟ ଦିନେ ନା ଦିନେ ମହାପ୍ରଭୁ ତମକୁ ସଫଳ।
ତମେ ତ ତମ ନିଜ ପାଇଁ ଖୁସି ପାଇଁ ଗାଉଛ, ନାଁ କମେଇବା ପାଇଁ ଗାଇବାକୁ ହେଲେ ବହୁ ପରିଶ୍ରମ ପଡ଼ିଛି। ହେଲା, ପରିଶ୍ରମ କର, ପାଠକୁ ପାଠ ପଢ଼, ସାଇଡ଼ରେ ରଖ, ଇଏ ଗୋଟେ କଳା, ତେଣୁ ତମେ ଚେଷ୍ଟା କର। କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ଏଇଆ କହିବି, ମୁଁ ଗୀତ ଗାଉଛି ନାଁ କମେଇବା ପାଇଁ ନୁହେଁ, କେବଳ ଜଗନ୍ନାଥଙ୍କ ଭାବ ଟିକେ ପାଇବା ପାଇଁ ମୁଁ ଗୀତ ଗାଉଛି, ନାଁ କମେଇବା ପାଇଁ।
କରୁଛ କରୁନ, ଶିଖିବାକୁ ପଡ଼ିବ, ତମେ ଚାଲ।
ଆଜ୍ଞା, ତ ସମସ୍ତଙ୍କୁ ଏଇଆ ମୁଁ କହିବି, ତ ସମସ୍ତେ ଆଜିକାଲିର ପିଲାମାନେ ସମସ୍ତେ ସବୁ ବିପକ୍ଷଗାମୀ ହେଇଯାଉଛନ୍ତି। ତ ସେମାନଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି, ବିପକ୍ଷଗାମୀ ହେବାର ତ ବର୍ତ୍ତମାନର ବୟସଟା, ବର୍ତ୍ତମାନ ସମୟଟା ସମସ୍ତେ ସେଇଆ ହେଉଛନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଟିକେ ସମସ୍ତେ ଆସ୍ଥା ରଖନ୍ତୁ। ଭଗବାନଙ୍କ ପ୍ରତି ଆସ୍ଥା ରଖିଲେ ହିଁ ଆମେ ନିଶ୍ଚିତ ଭାବେ ଦିନେ ନା ଦିନେ ସବୁ କାର୍ଯ୍ୟ ସଫଳ କରିପାରିବା।
ବଢ଼ିଆ କଥା ଏଠି, ଭଗବାନଙ୍କ ପ୍ରତି ଆସ୍ଥା। ପ୍ରଶ୍ନ ତମର, ଉତ୍ତର ତମ ପାଖରେ। ଆଜି ହୁଏତ ତମର ଆଜି ଗୋଟେ ଦିନ ଥିଲା ସିଂହଦ୍ୱାର ଏହା ଶୁଣିବା ପାଇଁ। ଗୀତକୁ ଜାରି ରଖ, ମୁଁ କହୁନି ଗୀତ ଛାଡ଼ ବୋଲି, ହେଲା। ଗୀତ ଶିଖ, ଶିଖିବାକୁ ବି ଚେଷ୍ଟା କର, ପ୍ରତ୍ୟେକ ଦିନ ଘଣ୍ଟେ ଘଣ୍ଟେ ସମୟ ଦିଅ, ଜଣେ ଗୁରୁ କର, ଏପଟେ ପାଠରେ ବି ସମୟ ଦିଅ, ଦେଖିବ ଦିନେ ତମେ ଭଲ ସିଙ୍ଗର ହେଇକି ବାହାରିବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନିଶ୍ଚିତ ଦେଖେ।
କି ଖୁସି! ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ।
ପ୍ରଦୀପ କୁମାର ମଲ୍ଲିକ, ଡିଷ୍ଟ୍ରିକ୍ଟ ଭଦ୍ରକ। ଆମର ଏୟାରଟେଲ୍ ହେଉଛି ମୂଳ ଗାଁ।
ହଁ,
ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କଲି, ଏତେ ସୁନ୍ଦର ଲାଗିଲା। ମୁଁ ଯେତେ ଥର ବି ଆସିଛି, ମୋର 43 ବର୍ଷ ହେଲାଣି, କିନ୍ତୁ ପ୍ରଭୁଙ୍କୁ ଏତେ ପାଖରେ ଆଉ ଏତେ ଭଲସେ ମୁଁ କେବେ ପ୍ରଭୁଙ୍କୁ ଦର୍ଶନ କରିନଥିଲି। ମୁଁ ଯେତେ ଥର ବି ଆସିଛି ପ୍ରଭୁଙ୍କ ପାଖକୁ, କିନ୍ତୁ ମାନେ ଏତେ ମାନେ ମୋତେ ଭଲ ଲାଗିଲା, ଆଉ ଏତେ ମାନେ ପାଖରେ ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ମୁଁ ତାଠାରୁ ମାନେ କଳ୍ପନା ହିଁ କରିପାରୁନି। ସେଟା ସବୁ ତା ଇଚ୍ଛା।
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତି ତ ଅନୁଭୂତି ବହୁତ କିଛି, କିନ୍ତୁ ବହୁତ ମାନେ କଷ୍ଟ କରିକି ମୁଁ ଆଜି ଏତେ ବାଟ ଆସିଛି। ସବୁ ତା ଇଚ୍ଛା, ସିଏ ତା ବିନା ଗତିମୁକ୍ତି ନାହିଁ। ସିଏ ଯଦି ନ ଚାହିଁବ ମାନେ କିଛି ହେଇପାରିବନି। କ'ଣ କରିବା ଆଉ କ'ଣ କହିବ, ମାନେ କିଛି ନାହିଁ, ତା ଇଚ୍ଛାର ଆମ ଇଚ୍ଛା, ଆଉ କ'ଣ କହିବେ ମାନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ପ୍ରିୟ ଟିଭି, ପ୍ରିୟ ଟିଭି ମୋର ସିଏ। ଜୟ ଜଗନ୍ନାଥ ସିଦ୍ଧାର୍ଥ ଟିଭି ହେଲା ପ୍ରିୟ ଟିଭି ଆପଣର। ନମିତା ମାନେ ମ୍ୟାଡ଼ାମଙ୍କର ଇଏ ଟିଭି ଆଉ ମାନେ କହିତେ ଅଛି, ଇଏ ମାନେ ସମସ୍ତଙ୍କ ଘରେ ଘରେ ଇଏ ହେଉଛି ମାନେ ଇଏ ଆଗେ ବରଂ ସ୍ତ୍ରୀ ଲୋକ ରୋଷେଇ ବନ୍ଦ କରିଦେବେ, ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ ଟିଭି ସେଇଟା ଆଗେ ଚ୍ୟାନେଲ ଖୋଲି ବସିଯିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ, ଜୟ ଜଗନ୍ନାଥ। ଏ ମାଟି ବହୁତ ସମୟ ହେଲା ଆମର ଅପେକ୍ଷା କଲେଣି। ଆମର ଆଗରୁ ବି 2 ଜଣ ଯିଏ ଆସିଥିଲେ, ସିଏ ବି ଆମେ ଆସିବା ପୂର୍ବରୁ ବହୁତ ସମୟ ହେଲା ଚାହିଁଥିଲେ। ଇଏ ମା ମଧ୍ୟ ବହୁତ ସମୟ ହେଲା ଠିଆ ହେଲେଣି। ଆଚ୍ଛା ହଉ, ମା ନାଁ କହିବେ?
ମୁଁ ବବିତା ପାତ୍ର, ରାୟଗଡ଼ାରୁ ଆସିଛି।
ବବିତା ପାତ୍ର, ରାୟଗଡ଼ା। ଆରେ ବାহ। ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଅନୁଭୂତି ତ ବହୁତ ଅଛି ଆଜ୍ଞା, ସେଥିରୁ ଗୋଟେ କହୁଛି ଅନୁଭୂତି ମୋର। ମୁଁ 2017 ମସିହାରେ ମୁଁ ଘରକୁ ଯାଇଥିଲି, ମା ଘରକୁ ଯାଇଥିଲି, ଏକା ଯାଇଥିଲି। ମୋ ପୁଅ ଝିଅ ମୋ ସ୍ୱାମୀ ଥିଲେ ଘରେ। ରାତିରେ ଫେରିଲା ବେଳକୁ ଆମର ରାୟଗଡ଼ା ଆଉ ନବରଙ୍ଗପୁର ମଝିରେ ଗୁମା ଘାଟିଟା ଅଛି, ଗୁମା ଘାଟିରେ ଗାଡ଼ିଟା ଆମର ଆକ୍ସିଡେଣ୍ଟ ହେଇଯାଇଥିଲା। ମୋର ଆମର ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟରେ ଗାଡ଼ିଟା ପୁରା ତଳକୁ ପଡ଼ିଯାଇଥିଲା। ସେତେବେଳକୁ ଗାଡ଼ିଟା ପୁରା ତଳକୁ ପଡ଼ିଯାଇଥିଲା, ସେଠି ଆମେ ସମସ୍ତେ ଇଞ୍ଜୁର ହେଇଛୁ, କିନ୍ତୁ ସେଠୁ ମୁଁ କେମିତି ବାହାରିଲି ମୁଁ ହିଁ ଜାଣିନାହିଁ। କାଳିଆ ମୋତେ ସେଠୁ ବାହାର କରିଛନ୍ତି, ସେଠୁ ମୋତେ ଉଦ୍ଧାର କରିଛନ୍ତି। ମୁଁ ବି ଇଞ୍ଜୁର ହେଇଥିଲି, ଗଲି, କିନ୍ତୁ ମୁଁ ଭଲ ହେଇଯାଇଛି। ଆଉ କାଳିଆ ସବୁବେଳେ ମୋ ପାଖରେ ଅଛନ୍ତି, ସବୁବେଳେ ମୋ ପାଖରେ, ମୋ ଦୁଃଖ ସୁଖ ସବୁବେଳେ ମୋ କାଳିଆ ମୋ ସାଥିରେ ଅଛନ୍ତି। ମୋ ଦୁଃଖ ସୁଖ ସବୁରେ ମୋ ପାଖରେ ମୋ କାଳିଆ ସାଥିରେ ଅଛନ୍ତି।
ଦୁଃଖରେ ସୁଖର ସାଥୀ ସିଏ ମୋର। ଦୁଃଖର ସୁଖର ସାଥୀ ସିଏ ମୋର, ତା ବିନୁ ମୋର କେହି ତ ନାହିଁ, ମୋତେ କାଳିଆ କଲାରେ ଭାଇ। ସତରେ ତା ବିନା, କାରଣ ସେଇ ଯେଉଁ ଘାଟିର ଅବସ୍ଥା ଥିଲା ସେଇ ଦିନଠୁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ମନ ବେଶୀ।
ନାଇଁ, ସେଦିନଠୁ ନାଇଁ ଆଜ୍ଞା, ମୁଁ ବାହା ହେଲା ଦିନଠୁ ମୋ ସ୍ୱାମୀ କାଳିଆ ପ୍ରତି ବହୁତ ବିଶ୍ୱାସ କରନ୍ତି। ସେ ବାହା ହେବା ପରେ ପରେ ମୋ ସ୍ୱାମୀଙ୍କ ସାଙ୍ଗରେ ଆସିଥିଲି। ମୋ ପିଲା
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁଁ ବାହା ହେବା ପରଠୁ ଆପଣ ବିଶ୍ୱାସ କରନ୍ତି?
ବିଶ୍ୱାସ କରେ କାଳିଆ। ବିଶ୍ୱାସ କରୁ, ସ୍ୱାମୀଙ୍କର ମୋର ମିଶିକି।
ସିଏ ବିଶ୍ୱାସ କରୁଥିଲେ?
ବିଶ୍ୱାସ କରନ୍ତି ବି।
ଆପଣଙ୍କ ଦି ଜଣ ଭିତରୁ ବେଶୀ କିଏ ବିଶ୍ୱାସ କରନ୍ତି?
ବେଶୀ ତ ମୁଁ କରେ, ମୋ ସ୍ୱାମୀ ମୋ ପଛରେ ଥାଆନ୍ତି, କିନ୍ତୁ ମୋତେ ବହୁତ।
ଆପଣ ଆସିକି ତାଙ୍କୁ ବେଶୀ ଆହୁରି ମାନେ ବଢେଇ ଦେଲେ ଆଗକୁ।
ନାଇଁ ନାଇଁ ନାଇଁ, ତାଙ୍କ ଦ୍ୱାରା ମୁଁ ହେଲି, କିନ୍ତୁ ତାଙ୍କୁ ପ୍ରେରିତ କଲି ମୁଁ। ସିଏ ଭଲ ପାଆନ୍ତି, ତାଙ୍କୁ ପ୍ରେରିତ କଲି ମୁଁ। ଆମେ ଦି ଜଣ ମିଶି ବହୁତ ଭଲ ପାଉ କାଳିଆଙ୍କୁ।
ମୋ ପିଲାଦିନୁ ଭଲ ପାଏ, କିନ୍ତୁ
ଆପଣ ଘରକୁ ମନ୍ଦିର କଲେ, ସେ ମନ୍ଦିରରେ ଘର ବନେଇ।
ହଁ, ସେ ମୋ ସାଥ ଦେଲେ ସେ।
ହେଲାନି କି? ମା ଆସିଲେ, କହିଲେ ଘରକୁ ମନ୍ଦିର କରିଦେଲେ। ସେ କହିଲେ ଆଉ ଟିକେ ଆଉ ବୁଲାବୁଲି କରିବାକୁ ଗଲେ କ'ଣ, ଆରେ ରହ, ମନ୍ଦିରରେ ଘର ବନେଇଦେବା। ସେ କହିଲେ ନାଇଁ, ମନ୍ଦିରରେ ରହିଯା। ଦି ଜଣ ଯାକ ପରିପୂରକ ହେଇଗଲେ।
ହଁ, ଠାକୁରଙ୍କ ହଁ ବହୁତ ବିଶ୍ୱାସ ଆମର। ମୋ ଦିଟା ପୁଅ ଝିଅ ବି ଆଜ୍ଞା ମୋ ଭଳିକା ଠାକୁର ପ୍ରତି ବହୁତ ବିଶ୍ୱାସ। ସେ ବି, ମୋ ପୁଅ ବି ବହୁତ ଠାକୁର ପ୍ରତି ବିଶ୍ୱାସ, ମୋ ଝିଅ ବି ବହୁତ ଠାକୁର ପ୍ରତି ବିଶ୍ୱାସ। ଦି ଜଣ ଯାକ ଭଗବାନଙ୍କ ନାଁ ଧରି ରୁହନ୍ତି। ଦି ଜଣ ଯାକ ପିଓର ଭେଜ୍, ଠାକୁରଙ୍କ ସବୁବେଳେ ନାଁ ଧରୁଛନ୍ତି। ଆଉ ଦି ଜଣ ଯାକ ପିଲାଙ୍କ, ମୋ ପୁଅ ଝିଅ, ମୋ ସ୍ୱାମୀ ବହୁତ ଠାକୁର ପ୍ରତି ବିଶ୍ୱାସ। ମୋ
ଝିଅ ଆଜି ଅନୁଭୂତି କହିବଟି?
ଝିଅ।
ଝିଅ ନ କହିଲେ ପୁଣି କିନ୍ତୁ ଆରେ ଆସିଛ, ଏତେ ବାଟରୁ ଆସିଛ, ମହାପ୍ରଭୁଙ୍କ ସିଂହଦ୍ୱାର ଦୀପ ତ କହିବ ନା, ସେ କୁଆଡ଼େ ପଳେଇଲେଣି।
ମୋ ଶ୍ୱଶୁର ବହୁତ ଭଲ, ଭଗବାନଙ୍କୁ ଭଲ ପାଆନ୍ତି। ମୋ ଶାଶୁ ସକାଳୁ ଉଠିଲେ ମାନେ ଜଗନ୍ନାଥ ଟିଭି ଲଗା କହନ୍ତି।
ଅଛନ୍ତି ହେଲେ କେତେ ବର୍ଷ ହେଲାଣି?
ତାଙ୍କୁ 87 ହେଲାଣି।
87, ବାহ।
ଉଠିଲେ ମାନେ ସକାଳୁ 4ଟାରେ ଉଠିବେ ମାନେ କହିବେ ପ୍ରଥମେ ଜଗନ୍ନାଥ ଟିଭି ଲଗା ଶୀଘ୍ର ଜଗନ୍ନାଥ। ରାତି ଯାଙ୍ଗେ 10ଟା ଯାଙ୍ଗେ ଚାଲିଥିବ ଜଗନ୍ନାଥ ଟିଭି।
ଏବେ ଦେଖୁଥିବେ?
ହଁ, ସେ ଦେଖୁଥିବେ, ବହୁତ ଭଲ ପାଉଥିବେ ସେ ଶାଶୁ ମୋର।
କ'ଣ ତାଙ୍କୁ କହିବାକୁ ଚାହିଁବେ?
ସେ ବହୁତ ଖୁସି ହେଇଥାଏ ଦେଖି ମତେ ଆଜି, ବହୁତ ଖୁସି ହେଇଥିବେ। ମୋ ଶାଶୁ ଶ୍ୱଶୁର, ମୋ ପରିବାର ସମସ୍ତେ ଭଗବାନ ଭଲ ପାଆନ୍ତି।
ନାଇଁ, ବାସ୍ତବରେ ଇଏ ଗୋଟେ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଆପଣ ଖାଲି ମୋବାଇଲ ଏମିତି କିଛି ଖୋଲିବେନି, ଏମିତି ଚାହୁଁ ଦେଖୁ ଦେଖୁ ଜୟ ଜଗନ୍ନାଥ ଟିଭି ବାହାରି ପଡ଼ିବ।
ଆମେ ଘରେ ସବୁ ପୂଜା ପର୍ବ ସବୁ କରୁ ଆଜ୍ଞା, ଆଗେ ବି କରୁଥିଲୁ, କିନ୍ତୁ ନମିତା ମାଙ୍କର ଆଶୀର୍ବାଦରୁ, ତାଙ୍କ ଦୟାରୁ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ସବୁ ଜାଣିପାରୁଛୁ, ବୁଝିପାରୁଛୁ। ଘରେ ବି ଆମେ ପୂଜା ସେମିତି କରିପାରୁଛୁ। ତାଙ୍କର ଆଉ କ'ଣ କହିବି, ଜଗନ୍ନାଥ ଟିଭି ଆମ ପାଇଁ ବହୁତ ମାନେ ଗୋଟେ ସାଙ୍ଗ ସେ ଆମ।
ବାସ୍ତବରେ ମୋବାଇଲ ଖୋଲୁ ଖୋଲୁ ଜୟ ଜଗନ୍ନାଥ ଟିଭି ବାହାରି ପଡ଼ିବ। ଆପଣ
ଟିଭି ଲଗେଇଛି, ଦିଟା ଟିଭି ଲଗେଇଛି, ଶାଶୁଙ୍କ ପାଇଁ ଗୋଟେ, ଉପରେ ଗୋଟେ ଟିଭି ଲଗେଇଛି। ଆମେ ସବୁ ଦେଖୁଛୁ କାଳିଆଙ୍କୁ।
ଗୋଟେ ଗେଷ୍ଟ ରୁମରେ ଗୋଟେ ଲଗେଇ।
ନାଇଁ ନା, ଆମ ପାଇଁ ନା, ଗେଷ୍ଟ ରୁମ୍।
ଗେଷ୍ଟ ରୁମରେ ଯିଏ ଯେମିତି ଆସିବେ ସିଏ ଟିକେ ଦେଖିବେ ନା, କ'ଣ ଅଛି?
ସେ ହଲରେ ଦେଖୁଛନ୍ତି କାଳିଆଙ୍କୁ ସବୁ, ଆମେ ଦେଖୁଛୁ, ସବୁ ଦେଖୁଛୁ କାଳିଆଙ୍କୁ ଆମେ ସବୁ।
ମୋ କହିବାର କଥା କ'ଣ, ଆପଣମାନେ ବି ଦେଖନ୍ତୁ, ଆପଣ ଆସିବେ, ଯେତେବେଳେ ଆସିବେ ସିଧା ପଚାରିବେ ଆଜ୍ଞା ଜୟ ଜଗନ୍ନାଥ ଟିଭି ତ? ଯିଏ ବି ଆସିବ, ଯିଏ ବି ଡାକନ୍ତୁ ଆପଣଙ୍କୁ, ଦ୍ୱନ୍ଦ୍ୱରେ ପଡ଼ିବେନି। ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଦେବେ, ଦେଖନ୍ତୁ ଯେମିତି ପିନ୍ଧିକି ଅଛନ୍ତି ଆମର ସମସ୍ତେ। ମୁଁ ତ ଲୋଗ ଲଗେଇକି ରଖିଛି ହେଲା। ତାପରେ ଆପଣ ସିଧା ପଚାରିବେ ଜୟ ଜଗନ୍ନାଥ ଟିଭି ତ, ଆମେ ଅନୁଭୂତି କହିବୁ ନା ଆଜ୍ଞା ହଁ। ଯିଏ ଟିକେ ବାଉଳା ଚାଉଳା ଦେଖିଲେ, ଯିଏ ତ ଜୟ ଜଗନ୍ନାଥ ଟିଭି ହେଇଥିବ ସେ ତ ହଁ କରିବ। ଯିଏ ଟିକେ ଥଙ୍ଗେଇଲା ଜାଣିବେ ଯେ କିଛି ଦାଲ ମେ କାଲା ହେ, ଦେଖିବେ ଜୟ ଜଗନ୍ନାଥ। ଆଚ୍ଛା, ଦ୍ୱିତୀୟ କଥା କ'ଣ, କାହିଁକି ମୁଁ କହିଲି ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି କହିବେ, ମୋବାଇଲ ଖୋଲୁ ଖୋଲୁ ଆପଣ ପାଇଯିବେ, ଆପଣ ଜାଣିନଥିବେ ଆପଣଙ୍କର। ଆଉ ଅଦର ଯେତେ ଟିଭି ଥିବ ଆପଣ କେଉଁଠି କହିଥିବେ ମନା ନାହିଁ, କିନ୍ତୁ ଆପଣ ଖୋଜିବାରେ ମୁଁ ଅମୁକ ଦିନ କହିଥିଲି ଗଲା କୁଆଡ଼େ, ମୁଁ କେଉଁଠି ରହିଲି, ପୁରା ରାମ୍ପୁଥିବେ ବସିକି। ଆଉ ସେ ରାମ୍ପୁଥିବେ, ଖୋଜିଲା ବେଳକୁ ଘଣ୍ଟେ ଲାଗିବ, ମିଳିପାରେ, ମେ ବି ମିଳିବ, କିନ୍ତୁ ଟିକେ ଭଲ କି ରାମ୍ପିବାକୁ ପଡ଼ିବ, ନଖ ଛିଣ୍ଡିଯିବ ବେଳେ। ଆଉ ନଖ ଛିଣ୍ଡିଲା ବେଳେ ମୋବାଇଲ ସାଡ଼େ ଗ୍ଲାସ୍ ମାନେ ସ୍କ୍ରାଚ୍ ହେଇଯିବ। ଯାହା ବି ହଉ, କିନ୍ତୁ ମୁଁ ଏତିକି କହିବି, ଆପଣ ଜୟ ଜଗନ୍ନାଥ ଟିଭି ଦ୍ୱନ୍ଦ୍ୱରେ ନ ପଡ଼ି ଯେଉଁମାନେ ଆମର ୟୁନିଫର୍ମ କ୍ୟାମେରା ଟିମ୍ ଅଛନ୍ତି, ୟୁନିଫର୍ମ ପିନ୍ଧୁଛନ୍ତି ସମସ୍ତେ, ଆପଣ ଆସି ସିଧା କହିବେ, ଆମେ ଅନୁଭୂତି କହିବୁ। ଅନୁଭୂତି ଆପଣମାନଙ୍କର ଅଧିକାର। ଆମେ କେତେ 5 ସମୟ ଚଲାଉଛୁ ଅନୁଭୂତି କାର୍ଯ୍ୟକ୍ରମ, ସକାଳ 8ରୁ 9, 9 10, ପୁଣି ମଧ୍ୟାହ୍ନ ସମୟରେ ମାନେ 12:30ରୁ 1:30, ପୁଣି ଆମେ ସନ୍ଧ୍ୟା 7ଟାରୁ 8ଟା। ଏବେ ଆମେ ପୁଣି ବଢ଼େଇ ଦେଇଛୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ 9ଟାରୁ ମାନେ 8ଟାରୁ 9ଟା, 5 ସମୟ କେବଳ ଭକ୍ତମାନଙ୍କ ଯୋଗୁଁ। କାହିଁକି ନା ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତଙ୍କର। ଭଗବାନଙ୍କୁ ଛାଡ଼ି ଭକ୍ତ ରହିପାରିବେନି, ଭକ୍ତଙ୍କୁ ଛାଡ଼ି ଭଗବାନ ରହିପାରିବେନି। ତେଣୁ ଇଏ ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଇଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ପରିପୂରକ କାର୍ଯ୍ୟକ୍ରମ। ତାହେଲେ ଆପଣ ସଦାବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ନା କହିଲେ?
ଶାନ୍ତିଲତା ସାମଲ, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଲଚେରରୁ ଆସିଛୁ।
ଆରେ ବାহ, ଆମର ସେତେବେଳେ ଯାଉଥିଲା ପୁରୀ ତାଳଚେର ଲୋକାଲ ଗାଡ଼ି, ବସିଛ?
ହଁ ସାର୍।
ସେଇଥିରେ ଆସିଛ?
ହଁ।
ଅନୁଗୁଳରୁ ଆସିଛ ପୁରୀ?
ହଁ।
କେତେ ଥର?
ଫାଷ୍ଟ ଥର ଆସିଛି, ଫାଷ୍ଟ ଥର ଆସିଛି।
ଗୋଟିଏ ଥର ଆସିଥିଲ? ଆଉ ନାଇଁ, ଏବେ ଏକ୍ସପ୍ରେସ୍ ହେଇଗଲାଣି, ଆଉ ପାସେଞ୍ଜରକୁ ଯିବାକୁ ଇଚ୍ଛା ହଉନି ନାଇଁ କି? ସତରେ ଏକ୍ସପ୍ରେସ୍ ହେଇଗଲା ପରେ ଚାଲୁ। ସେତେବେଳେ କ'ଣ ଗାଡ଼ି ବହୁତ କମ୍ ଥିଲା। ଗୋଟେ ପୁରୀରୁ ୱାଲ୍ଟିୟର ଯାଉଥିଲା, ସେଇଟା ପଲାସା ହେଇଗଲା, ସେତେବେଳେ କଥା ମୁଁ କହୁଛି। ଆଉ ଗୋଟେ ପୁରୀରୁ ତାଳଚେର ଯାଉଥିଲା, ଆଉ ଗୋଟେ ପୁରୀରୁ ହାୱଡ଼ା ଯାଉଥିଲା, ହାୱଡ଼ା ପୁରୀ ପାସେଞ୍ଜର। ସେ ସକାଳେ ଯଦି ବସିଥିବ, ଏବେ ବି ଅଛି, ସିଏ ବସିଥିବ, ସେ ସନ୍ଧ୍ୟାବେଳକୁ ମୁଁ ଠିକ୍ ପହଞ୍ଚିବି କି ନାହିଁ ବୋଲି ତାର ଭରସା ବି ନାହିଁ। କିନ୍ତୁ ଏକ୍ସପ୍ରେସ୍ ରହି ଯାହା ବହୁତ ଡେଭଲପ୍ କରିଛି। ତେବେ ମୋତେ ଗୋଟେ କଥା କୁହନ୍ତୁ, କ'ଣ ଅନୁଭୂତି ଅଛି?
ନାତିଟି ପୁରା ସିରିୟସ୍ ହେଇଗଲା। ନାତିଟି କଥା କହିପାରିଲାନି, ଚାଲି ପାରିଲାନି। ସାରେ ମୁଁ ଠାକୁରକୁ ଡାକିଲି, ଜଗନ୍ନାଥ ଠାକୁର, ମୋ ନାତିକି ଯଦି ଭଲ କରିଦେବ ମୁଇଁ ନେବି ତାକୁ ଦର୍ଶନ କରିକିନି ଆଣିବି। ମୁଇଁ 2 ଦିନ ପରେ ସାରେ ଦେଖିଲି ମୋ ନାତି ଘରକୁ ମୁଇଁ ଆଇଲା ବେଳକୁ ମୋ ନାତି କଥା କହିଲା, ମୋ ନାତି ଚାଲିଲା। ମୁଇଁ ହେଇଥିର ପାଇଁ କହିଲି ମୁଇଁ ଯାଉଛି, ମୁଇଁ ପୁରୀ ଠାକୁରକୁ ଦର୍ଶନ, କାଳିଆ ଠାକୁରକୁ ଦର୍ଶନ କରି ଆସିବି, ହେତିକି ମୋର ପ୍ରାର୍ଥନା। ସାରେ ମୁଇଁ 2 ଦିନ ତଳରେ ମୁଇଁ ଯାଇଥିଲି, ମୋର ଅଣ୍ଟା ପେନ୍ ହେଲା। ଅଣ୍ଟା ପେନ୍ ହେବାରୁ ମୁଇଁ ସାରେ ଗୋଟେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବାରୁ ସାରେ ମୋ ଅଣ୍ଟା ଭଲ ହେଇଗଲା। ହେଲେ କ'ଣ ହବ, ମୋ ମୁଣ୍ଡ ବୁଲେଇଲା, ବାନ୍ତି ହେଲା, ଆଉ ମୁଇଁ ସିରିୟସ୍ ହେଇଗଲି। କାଳିଆକୁ ଡାକିଲି, କାଳିଆ ମୋତେ ଯଦି ଭଲ କରିଦେବ ତାହେଲେ ମୁଇଁ ଯିବି ତମ ଦ୍ୱାରକୁ ଦର୍ଶନ କରି ଆଇବି। ଏତିକି ମୋର ଠାକୁରକୁ ଅନୁମତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ହାଇ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଠାକୁରକୁ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ରାମ ଲକ୍ଷ୍ମଣ କି ଜୟ କୁହନ୍ତୁ। ହଁ, ସମସ୍ତେ ମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସିଆବର ରାମଚନ୍ଦ୍ର କି ଜୟ କୁହନ୍ତୁ। ଆଚ୍ଛା, ମତେ ଗୋଟେ କଥା କହିଲେ ମା, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ମୁଇଁ ସନ୍ଧ୍ୟାରେ ଦେଖେ, ମୁଇଁ ସନ୍ଧ୍ୟାରେ ଦେଖେ, ସକାଳୁ ଟିକେ ଦେଖେ, ତାପରେ ବେଳାରେ ଟିକେ ଦେଖିପାରେନି। ମୋ ସ୍ୱାମୀ ଯେତେବେଳେ ଆସନ୍ତି ଦୋକାନରୁ, 2 ଜଣ ଯାକ ମିଶିକିରି ଦେଖୁ। ତାପରେ ମୋ ସନ୍ଧ୍ୟାରେ ମୁଇଁ ଆଉ କିଛି ସାର ଦେଖିପାରେନି। ମୁଇଁ ମୋର ଦେଖେ ଜୟ ଜଗନ୍ନାଥ ଟିଭି, ମୋତେ ଦେଖିବାକୁ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ହଁ, ଜୟ ଜଗନ୍ନାଥ। ଦେଖି ମା, ଆରି ଉପରେ ରୁହ। ନା କହିଲ?
ସୁମତି ସାମନ୍ତ, ନୂଆହାତା। ସୁମତି ସାମନ୍ତ, ନୂଆହାତା, 9 ନମ୍ବର ୱାର୍ଡ଼ରୁ ଆସିଛି ସାର୍।
ଶ୍ରୀମତୀ ସୁମତି। ଆଚ୍ଛା, ଘର କୋଉଠି? ଘର କୋଉ ଜିଲ୍ଲା?
ନୂଆହାତା, ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା। ଆଚ୍ଛା, କଣ ଅନୁଭୂତି ଅଛି ମା କୁହ?
ମା ସାର୍, ବହୁତ ସିରିୟସ୍ ହେଇଗଲି ଦିନ 3ଟାରେ, ରାତି 1:30ରେ ବହୁତ ସିରିୟସ୍ ହେଇଗଲି। ମେଡ଼ିକାଲ ଗଲି, ମେଡ଼ିକାଲରୁ ସାର୍ ଆସିଲି, କିନ୍ତୁ ମୋ ବହୁତ ଦେହ ଖରାପ କିଛି। ମୁଁ ଯେତେବେଳେ ମେଡ଼ିକାଲ ଗଲି, ସବୁ ଟେଷ୍ଟ କଲି, ମୋର ସାର୍ କିଛି ବାହାରିଲା ନାହିଁ। ମୁଁ ଯେତେବେଳେ ଗଲି ସିରିୟସ୍ ହେଇଗଲି, 2-3 ଜଣଙ୍କୁ ଫୋନ୍ କଲି, କହିଲି ମୁଁ ଆଉ ବଞ୍ଚିବିନି, ମୋ ଛୁଆଟିକି କିନ୍ତୁ ଆଶୀର୍ବାଦରୁ ଭଲରେ ରଖିବ। ଠାକୁର କହିଲେ ତୁ ଯା, ମୁଁ ତୋତେ କିଛି କରିବିନି, ତୋ ଛୁଆକୁ ମୁଁ ସାହା ଦେବି, ତୋର କେହି ନାହିଁ। ଭଗବାନ ଜୟ ଜଗନ୍ନାଥ ଠାକୁର କରୁ, ତୁ ଦର୍ଶନ କରିକିରି ଆସେ, କିଛି ହବ ନାହିଁ ଠାକୁର। ଅଣୁ ଝିଅକୁ ଧରିକି ରାତି 1ଟାରେ ଗଲି ସାର୍, ରାତି 1ଟାରେ ଗଲି, ସବୁ ଟେଷ୍ଟ କଲି, କିଛି ବାହାରିଲା ନାହିଁ। ଛୁଆକୁ ଧରିକିରି ଗଲି, ସାର୍ କହିଲେ କିଛି ନାହିଁ, ତମର କିଛି ହବନି ମ୍ୟାଡ଼ାମ୍, ତମେ ଭଲରେ ରହିବ, କିଛି ନାହିଁ, ଛୁଆକୁ ଆଶୀର୍ବାଦରେ କିନ୍ତୁ ତମେ କିଛି ହବନି, ଠାକୁର ଦୟାରୁ ତମେ ବହୁତ ଭଲରେ ରହିବ। ଠାକୁରକୁ ମୁଣ୍ଡିଆ ମାରିକି ଦର୍ଶନ କରିକିନି ଆସ, ତମର କିଛି ହବନି। ହଉ ସାର୍, ଭଲରେ ଅଛି ସାର୍। ମୁଁ କିଛି ମେଡ଼ିସିନ କେଉଁଦିନ ବି ଗ୍ରହଣ କରେନି। ଠାକୁରଙ୍କ ଦୟାରୁ ମୁଁ ରାସ୍ତାରେ ମାନେ ଏକୁଟିଆ ରହିକିନି ରହିଛି, ସ୍ୱାମୀ ନାହିଁ ପାଖରେ, ଛୁଆଡ଼ି ଧରିକିନି, ଗୋଟେ ଝିଅଟି ଅଛି, ତାଙ୍କୁ ଧରିକିନି ମୁଁ ପାଖରେ ରାସ୍ତା କଡ଼ରେ ରହିଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଠାକୁର ମୁଁ ସଦାବେଳେ ରାତି 4ରୁ ଦେଖେ, ରାତି 4ରୁ ମୁଁ ଦେଖେ, ଆଉ ତାପରେ ସନ୍ଧ୍ୟାରେ ମୋର ଏନି ଟାଇମ୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ଆଜ୍ଞା। ହଁ, ହାତ ତଳକୁ କରିଦଉନାହାନ୍ତି ଆଜ୍ଞା ଟିକେ। ନା କହିଲେ?
ବଂଶୀଧର ଦାସ। ବଂଶୀଧର ଦାସ।
ବଂଶୀଧର ଦାସ। ଆଉ ଘର କୋଉଠି?
ରାନ୍ଦିଆ, ଭଦ୍ରକ ରାନ୍ଦିଆ ଗୋବିନ୍ଦପୁର।
ରକ୍ଷା ହେଇଗଲା। ଆଉ ରଣପୁର ନୁହଁ, ମୁଁ କହିଲି ବଂଶୀଧର ଦାସ ତ ଗଲେଣି। ଆଉ ନାଇଁ, ଆମ ଶ୍ୱଶୁରଙ୍କ କଥା ମନେ ପଡ଼ିଗଲା ତ। ହଁ, ଆଉ ମୁଁ କହିଲି ହେ, ଆଉ ସିଏ ବି ସେଇଭଳିଆ ଉଚ୍ଚା ହେଇକିରି ନା ଆର୍ମି ଲୋକ ତ। ଆଉ ସେ ମୁଁ କହିଲି ଇଏ କ'ଣ ହଠାତ୍ କ'ଣ ପଳେଇ ଆସିଲେ, ଇଏ କେମିତି? ଆଚ୍ଛା ହଉ, ତେବେ କୋଉଠୁ? ଭଦ୍ରକରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି?
ଅନୁଭୂତି ହେଉଛି ମୋର ଜୀବନରେ 79 ମସିହାର ମୋର ମାନେ ଏତେ ଦେହ ଖରାପ ହେଲା ଯେ ଆଉ ମରିବା ଉପରେ ହେଇଯାଇଥିଲେ। ପ୍ରଭୁ ସେଇ କୃଷ୍ଣ ଜଗନ୍ନାଥଙ୍କୁ ଡାକି ଡାକି, ଭଗବାନ ଆଖଣ୍ଡଳଙ୍କୁ ଡାକି ଡାକି ଆଉ ମୁଁ ଯାହା ହଉ ସେଥିରୁ ମୁଁ ଭଲ ହେଇଛି। ପ୍ରଭୁ ଜଗନ୍ନାଥ ବହୁତ ଦୟା କରିଥିଲେ।
ଆଉ ସେଇ ଦିନଠୁ ଏଇ ଚାଲିଛି, ଏଇ ରକମ ଦୁଃଖ ସୁଖରେ ଚାଲିଛି, ଜଗନ୍ନାଥଙ୍କ ଉପରେ ଭରସା କରିକି ଚାଲିଛୁ। ଆଉ
ପୂର୍ବରୁ କେବେ ଆସିଥିଲେ ଆପଣ?
ଆସିଲିନି, 4-5 ଥର ଖଣ୍ଡେ ଆସିଲିଣି।
ମାତ୍ର 4-5 ଥର? ମାନେ
ଆଗରୁ ଏତେ ଆସିପାରୁନଥିଲି, ଆଉ ଏବେ ଆସୁଛି। ଆଉ
ଏବେ କେବେଠାରୁ ହେଲାଣି 4-5 ଥର? କେବେଠାରୁ ଆସୁଛନ୍ତି?
ଏଇ 21 ମସିହାଠୁ ହେଇଗଲାଣି 4-5 ଥର। 21 20 21 ମସିହାଠୁ 4-5 ଥର ହେଇଗଲାଣି।
21 ମସିହାଠୁ 4-5 ଥର, ବର୍ଷକୁ ଥରେ ଯେମିତି ହେଲା ଆସୁଛନ୍ତି।
ଆଜ୍ଞା।
କ'ଣ ଏମିତି ହେଲା 21 ମସିହାଠୁ 4-5 ଥର ହେଇଗଲାଣି?
ଦୟା କ'ଣ ତାଙ୍କର କୃପା।
କ'ଣ ଅନୁଭବ କଲେ ଆଉ 21?
ଆମ ମୋ ସ୍ତ୍ରୀର ପୁଅର ଦେହ ବହୁତ ଖରାପ ହେଇଗଲା ଆଜ୍ଞା। ଏତେ ଜୋର ଖରାପ ହେଲା ଯେ ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଥିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ସେଇ ତାଙ୍କୁ କୃପା କରିବାରୁ ସେ ଆଉ ଭଲରେ ବର୍ତ୍ତମାନ ପାଇଁ ଚାଲିଛି। ଚାଲିଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି ସକାଳ ରାତି ପାଇବ ଉଠି ବିଛଣା ମାନେ ଆଗେ ଜୟ ଜଗନ୍ନାଥ, ତାପରେ ଯାଇକି।
କ'ଣ କରନ୍ତି ଆପଣ?
ଏଇ ଚାଷବାସ କରେ, ଆଉ କ'ଣ।
ଅସୁବିଧା କ'ଣ ହେଲା? ଆପଣ ଚାଷ କରୁଛନ୍ତି ବୋଲି ତ ଆମେ ଖାଉଛୁ ନା। ଆପଣ ଚାଷ ନ କଲେ ଆମେ ଖାଇବୁ କ'ଣ? ଆଉ ଜଣେ ଚାଷୀ ଯଦି ସେ ଚାଷ ନ କରିବ, ଆମେ ଯେଉଁ ଆମେ ଅନଲାଇନ୍ ମଗେଇ ଦେଉଛେ, ବଜାରରୁ ନେଇ ଆସୁଛେ, ଆମେ ଖାଇବା କେଉଁଠୁ? ସେଥିପାଇଁ କୁହାଯାଇଛି ଜୟ ଯବାନ ଜୟ କିଷାନ। ଆମ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମେ କାହାକୁ ନିର୍ଭର କରେନି, ଆମର ଯାହା ଅଛି ଆମେ ସେଇଥିରେ ଚଳିଯିବା। ଆଉ ଏଇ ନୁଡୁଲ୍ସ, ବିଦେଶୀ ଜିଆ ନାଡ଼ ଭଳିଆ ଚାଉମିନ ଲମ୍ବା ଓହଳି ପଡ଼ୁଥିବ, ଆଉଁ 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 ହେଇକି ସେଗୁଡ଼ା ଖାଉଥିବା, ସିଏ କ'ଣ ଆମ ଖାଦ୍ୟ? ଏଗୁଡ଼ା କ'ଣ ଜାଣିନଥିଲୁ ଆମେ ପିଲାବେଳେ? ଆମ ମା ବାପା ମାନେ ଯେଉଁ ଚୁଡ଼ା ମୁଢ଼ିରେ ମସ୍ତ କରିକି ରଖିଛନ୍ତି। ସତ କଥା କହିଲେ ହଁ ସାର୍?
ସେଥିର ଯେଉଁ ଥିଲା ସ୍ୱାଦୁ, ବର୍ତ୍ତମାନ ପାଇଁ ସେ କିଛି ନାହିଁ ଆଉ। ସେ ସବୁ ସେତେବେଳେ ଯେଉଁ ଖାଇବା ଆମର ଥିଲା, ସେଇ ଚୁଡ଼ା ମୁଢ଼ି, ଚୁଡ଼ା କ୍ଷୀର ଖାଇକି ଆମେ ଆଜି ଏଇ ଜୀବନଟା ଆମର ଚାଲିଛି। ଆସିକି ମୋର 66 ବର୍ଷ ହେଇତେ ବସିଲାଣି।
ଏବେ ବି ଚିକଣ ହେଇକିରି ମୁହଁରୁ ଜ୍ୟୋତି ବାହାରୁଛି। ଆଜିକାଲି ପିଲା ବିନା ମୁହଁରେ ପାଉଡର କ୍ରିମ, ଏ କୋଉ ଥିଲା ସେତେବେଳେ?
ଆମର ସେସବୁ କିଛି ପାଉଡର କ୍ରିମ୍ ବାସ୍ନା କିଛି ଆମର ଦରକାର। ଆଜ୍ଞା ଆଜ୍ଞା।
ଦେଖୁନାହାନ୍ତି, ଜଣେ ଚାଷୀ, ଜଣେ ବୟସ ହେଲାଣି, କେତେ ବୟସ କହିଲେ?
66 ଆରମ୍ଭ।
66 ବର୍ଷ ହେଲାଣି। ଆପଣ ଦେଖନ୍ତୁ, ସିଧା ବି ରହିଛନ୍ତି ଆଉ ପୁରା ଏକଦମ ଗ୍ଲେଜ ଅଛି। ଈଶ୍ୱର ଭକ୍ତ ରହିଲେ ସେଇଆ ହବ। ଆଉ ହଁ, ସେତେବେଳେ ଟିକେ ଏଇ ଝିଅ ଛୁଆମାନେ ଗାଁ ଗହଳିରେ ଗୋଟେ ଆରତି ସ୍ନେହ କ'ଣ ଥିଲା ମନେ ଅଛି? ଆପଣ ଜାଣିଛନ୍ତି? ଝିଅମାନେ ଜାଣିଥିବେ ସବୁ, ଏଡ଼ିକି ବଡ଼ ଡବା ଗୋଲେଇ।
ହଁ, ସେ ଭ୍ୟାସଲିନ୍ ବୋଲି କୁହନ୍ତି, ସେଇଟାକୁ ମାରନ୍ତି ଆଗରୁ।
ସେଇଆକୁ ଟିକେ ଟିକେ ସେ ଝିଅ ଛୁଆ ମାନେ ମାରନ୍ତି, ମେକଅପ୍ ବେଶୀ କିଛି ପାଉଡର, ଏଇ ଯୋଉ ନାଲିଆ ହଳଦିଆ, ଏବେ ଟିକେ ତାର ମାନ ବଢିଗଲାଣି ସେ, କିନ୍ତୁ ସେ ପୁରୁଣା କମ୍ପାନୀ ସେଇ ଗୋଟିକ ମିଳୁଥିବ।
ପାଉଡର ଟିକେ।
ତାପରେ ଏଇ ଡିଓ ଫିଓ ତ ସେ ପ୍ରଥମେ ଯୋଉ ସବୁ ଷ୍ଟିକ୍ ବାଲା ବାହାରିଲା, ସେ ସବୁ ମିଳିଲା, ସେ ତ ଚାଲନ୍ତି ବହୁତ, ତାକୁ ଦେଇକିରି ଭଲ କମ୍ପାନୀ ମାନେ ଭଲ କମଉଛନ୍ତି ଆମମାନଙ୍କୁ ନେଇ। ତେବେ ଯାହା ବି ହଉ, ମହାପ୍ରଭୁ ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ, ମାନେ ଉଠିଲେ ଜୟ ଜଗନ୍ନାଥ, ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ, ଭାଗବତ ଘରେ ବି ଭାଗବତ କରୁଛୁ। ହଁ,
ଭାଗବତ ଶୁଣନ୍ତି ଜୟ ଜଗନ୍ନାଥ ଟିଭି?
ସେଥିରେ ଶୁଣେ କଣତି ୟାଙ୍କର ନମିତା ଅଗ୍ରୱାଲଙ୍କର ଆଉ ୟାଙ୍କର ମହାରାଜଙ୍କ ଏ ଯେଉଁ ତାଙ୍କର ସେ, ହଁ, ତାଙ୍କର ସେ ନା ପ୍ରତ୍ୟେକ ଦିନ ସନ୍ଧ୍ୟାର ଆମର ଆଗର ଭାଗ, ହଁ, ଧ୍ୱଜା ଫୋଜା କତରୁ ଆରମ୍ଭ କରି ପୁଣି ରାତି 11ଟା ଶୋଇଲା ପର୍ଯ୍ୟନ୍ତ କେବଳ ସେଇ ଜୟ ଜଗନ୍ନାଥଙ୍କ ସାଙ୍ଗେ ଚ୍ୟାନେଲ୍ ଚାଲିଥିବ ଆମର। ମୁଁ ଶୋଇ ବିଛଣାକୁ ଯିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ବନ୍ଦ ହେବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖିବେ। ନା କହିଲେ?
ରଶ୍ମିତା ତ୍ରିପାଠୀ। ମୁଁ ଭୁବନେଶ୍ୱରରୁ ଆସିଛି, ସତ୍ୟନଗରରୁ।
କ'ଣ ଅମିତା ତ୍ରିପାଠୀ? ରଶ୍ମିତା, ଆଚ୍ଛା। ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର ସତ୍ୟନଗର, ଶହୀଦ ନଗର ପାଖରେ ସତ୍ୟନଗର।
ଭୁବନେଶ୍ୱର ସତ୍ୟନଗର। ଆଚ୍ଛା, ହଉ, କୁହନ୍ତୁ କ'ଣ ଅନୁଭୂତି?
ମୋର ଅନୁଭୂତି ତ ବହୁତ ଅନୁଭୂତି, ଅନୁଭୂତିର କହିବାକୁ ଇଏ ନାହିଁ। ମୋର ଗୋଟିଏ ଅନୁଭୂତି, ମୁଁ ଜନ୍ମ, ମୋର ଜନ୍ମ ହେଉଛି ଏଇ ପୁରୀ ଗୌଡ଼ବାଡ଼ ସାହିରେ। ଗୌଡ଼ବାଡ଼ ସାହିରେ ମୋର ଜନ୍ମ। ମୁଁ ଏଇଠାକାର, ମୁଁ ଜନ୍ମ ଏଇଠି, ଏଇଠି ବଡ଼ ହେଇଛି, ଏଇଠି ଏଇପଟେ ସାଇକେଲ ଚଲାଇ ଯାଏ, ଏଇପଟେ କଲେଜରେ ପାଠ ପଢ଼ିଛି। କିନ୍ତୁ ମୁଁ କେବେ ବି ଏଇପଟେ ଯାଇ ଆସିପାରେନି ମନ୍ଦିରକୁ, କାରଣ ମୋ ବାପା କୁହନ୍ତି ଯେ ଏତେ ଗହଳି ଭିତରେ କେବେ ମନ୍ଦିର ଯିବ ନାହିଁ। ମାଆଙ୍କ ସାଙ୍ଗରେ ବି କେବେ ଆସିପାରେନି, ମା ସବୁବେଳେ ବ୍ୟସ୍ତ ରହନ୍ତି ଭାଇ ଭଉଣୀମାନଙ୍କୁ ନେଇକି। କିନ୍ତୁ ବାହା ହେଲି 2002 ମସିହାରେ। ଆଉ ବାହା ହେଲି ଯେଉଁ ଘରେ ବାହା ହେଲି, ମୋ ଶ୍ୱଶୁର ବହୁତ ଜଗନ୍ନାଥ ଭକ୍ତ ଥିଲେ ଏବଂ ସିଏ କହିବେ ଯେ ମୁଁ ଜଗନ୍ନାଥ ଧାମରୁ ଗୋଟେ ଝିଅକୁ ଆଣିଛି, ଆଉ ତା ସାଙ୍ଗରେ ମୁଁ ଯେମିତି ହେଲେ ପୁରୀ ଯିବି। ଆଉ ମୁଁ ସବୁବେଳେ ବର୍ଷକୁ 2 ଥର ତାଙ୍କୁ ପୁରୀ ନେଇକି ଆସେ, କିନ୍ତୁ ସିଏ ବି 2022ରେ ଆମକୁ ଛାଡ଼ି ପଳେଇଗଲେ। ଆଉ ତା ପରଠୁ ମୁଁ କେବେ ବି ଆସିପାରୁନି। ଘରେ ବହୁତ ଅଶାନ୍ତି, ଘରେ ମୋ ସ୍ୱାମୀଙ୍କ ଦେହ ଖରାପ ହେଇଗଲା, ମୋ ଛୁଆ ଦୁଇଟି, ମୁଁ ନିଜେ କିଛି ରୋଜଗାର କରି ମୋ ଘରକୁ ଇଏ କରାଉଛି, ସେଥିପାଇଁ ମୁଁ ପୁରୀ ବି ଆସିପାରୁନି। ସବୁବେଳେ ଆସିବି, ବାପା ମା ବୁଢ଼ା ବୁଢ଼ୀ, ତାଙ୍କ କାମ କରିଦେବି। ମୋ ମା କହିବ ତୁ ମୋ କାମ କରେ, ଆମମାନଙ୍କ କାମ କଲେ ଆମେ ଆମକୁ ତୁ ଆମ ଭିତରେ ଜଗନ୍ନାଥଙ୍କୁ ଦେଖିବୁ, ତୋ ଜଗନ୍ନାଥ ପାଖକୁ ଯିବା କିଛି ଦରକାର ନାହିଁ। ତୁ ଆମମାନଙ୍କର ସେବା କରିଦେଲେ ତୁ ଜଗନ୍ନାଥକୁ ଯେମିତି ହେଲେ ପାଇଯିବୁ। ସେଥିପାଇଁ ମୁଁ ମନ ଦୁଃଖ କରେନି। ମୁଁ ସବୁବେଳେ ମା ବାପାଙ୍କର କିଛି କାମ କରିଦିଏ। କାମ କରିକି ମୁଁ ନିଜକୁ ଭାବେ ଯେ ପ୍ରଭୁ, ମୁଁ ତମ ପାଖକୁ ଆସିକି ବି ତମକୁ ଦର୍ଶନ କରିପାରିଲିନି। କିନ୍ତୁ ଏବେ ଜଗନ୍ନାଥ ଟିଭି ଦେଖିଲା ପରେ ମୋ ମନରେ କାହିଁକି ସବୁବେଳେ ଇଚ୍ଛା ହୁଏ ଯେ ମୁଁ ଟିକେ ଯାଆନ୍ତି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି, ମୋ ଦୁଃଖ ଜଣେଇକି ଆସନ୍ତି। ତାପରେ ଭାବେ ଯେ ମୁଁ ଘରେ ବସିକି ମଧ୍ୟ ଦୁଃଖ ଜଣେଇଲେ ଜଗନ୍ନାଥ ଶୁଣିବେ। ସିଏ ଭାବର ଠାକୁର, ତାଙ୍କ ବିନା ଡାକରାରେ କେହି ବି ଆସିପାରିବେନି। ଯେତେ ଦୂରରୁ ଲୋକ ଆସିବାକୁ ଚେଷ୍ଟା କଲେ ବି ଆସିପାରିବେନି। ସିଏ ଯଦି ବୁଲାବା ଦେବେ, ସିଏ ଯଦି ଡାକିବେ ଯେ ହଁ ତୁ ଆସେ, ଆସିକି ମୋତେ ଟିକେ ଦର୍ଶନ କରିକି ଯା, ତାହେଲେ ନିଶ୍ଚିତ ଆସିବ। କାଲିର କଥା, କାଲି ଯେତେବେଳେ ଘରେ ମୁଁ 11ଟା ବେଳକୁ କହିଲି ଯେ ମୁଁ ପୁରୀ ଯିବି, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବି, ତ ମୋ ସ୍ୱାମୀ କହିଲେ ତୁ ହେଉଛୁ ପାପୀ, ତ ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁନି, କାରଣ ତୁ ସବୁବେଳେ କହୁଛୁ ଯାଇକି ତୋ ବାପା ମାଆଙ୍କ ସେବା କରୁଛୁ, ଯାଉନୁ ଦେଖିବାକୁ। ତ ମୁଁ କାଲି କହିଲି ନା, ମୁଁ ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଦିନ 2ଟାରେ ଆସି ପହଞ୍ଚିଲି। ପହଞ୍ଚିକିରି ଆଉ ଆସିପାରିଲିନି। ଟିକେ ମାଆର କାମ କଲି, ବାପାଙ୍କ କାମ କଲି। ପୁଣି ଆଜି ସକାଳ 5ଟାରୁ ମୋର ନିଦ ଆପେ ଆପେ ଭାଙ୍ଗିଗଲା ଏବଂ ମୁଁ ନିଜେ ଗାଧେଇଲି ପାଧେଇଲି, ଚାଲି ଚାଲିକିରି ପଳେଇ ଆସିଲି। ପଳେଇ ଆସିକି ମଙ୍ଗଳ ଆଳତୀ ଏଠି ଦର୍ଶନ କଲି ଠିଆ ହୋଇକି, ଭାରି ଖୁସି ଲାଗିଲା ଏବଂ ବହୁତ ମନରେ ବହୁତ ଦିନର ଆଶା ମୋର ପୂରଣ ହେଇଗଲା ଯେ ଯାହା ହଉ ଆଜି ମୁଁ ମଙ୍ଗଳ ଆଳତୀ ଦେଖିଲି। ବାହାରେ ବ୍ୟାରିଗେଟ୍ ବାହାରେ ରହି ଦେଖିଲି, କିନ୍ତୁ ବହୁତ ଭଲ ଭାବରେ ଦେଖିଲି ଆଉ ମନ ଭାରି ଖୁସି ଲାଗିଲା। ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନାହିଁ, ଆଉ ମୁଁ ଯିବି। ଆଉ ସମସ୍ତ ଭକ୍ତମାନଙ୍କୁ ମୋର ଏତିକି ଅନୁଭୂତି, ଏତିକି ମୋର ମାନେ କହିବାର ଅଛି ଯେ ଯଦି ପ୍ରକୃତରେ ଭଗବାନଙ୍କୁ ଭକ୍ତି କରିବ, ତାର ରେଜଲ୍ଟ ସେ ନିଶ୍ଚିତ ଦେବେ। ଆଉ ମୁଁ କେତେ ଦୁଃଖ ପ୍ରତିଘାତ, ଘାତ ପ୍ରତିଘାତ ଆସିକି ମଧ୍ୟ ମୁଁ ସବୁର ସମାଧାନ ସେଇ ଭଗବାନ ହିଁ ମୋତେ କରି ଦେଉଛନ୍ତି। ସେଥିପାଇଁ ମୁଁ ସବୁ କୋଟି କୋଟି ଜନତାକୁ, କୋଟି କୋଟି ଦର୍ଶକ ବୃନ୍ଦକୁ ମୋର ଏତିକି ଇଏ ଯେ ମିନତି ଯେ ପ୍ରକୃତରେ ଜଗନ୍ନାଥକୁ ଯଦି ଭକ୍ତି କରୁଛ, ଅନ୍ତରର ସହିତ ଭକ୍ତି କର, ଆଉ ସେ ନିଶ୍ଚିତ ଦୁଃଖ ଜାଣିବେ। ମା ତୋରଣ ଲକ୍ଷ୍ମୀ ମଧ୍ୟ ମୋତେ ଜଣେ କହିଥିଲେ ଯେ ତୁ ତୋରଣ ଲକ୍ଷ୍ମୀ ମାଙ୍କୁ ଯିଏ ସତରେ ଭକ୍ତିର ସହିତ ଡାକିବ, ସେ ତା ଦୁଃଖ ଶୁଣିବେ ଏବଂ ସବୁଥିରୁ ଉଦ୍ଧାର କରିବେ। ମୁଁ ଯେତେବେଳେ ଜଗନ୍ନାଥ ଟିଭି ଉଠିବି ମାନେ ଆଗ ଟିଭି ଲଗେଇଦେବି ଏବଂ ମୋର କାମ ଚାଲିଥିବ ସିଆଡ଼େ, ଏପଟେ ଘର ଓଳଉଥିବି, ଯାହା ବାସନ ମାଜୁଥିବି, କିନ୍ତୁ ମୋ କାନରେ ବାଜୁଥିବ ସବୁ ପ୍ରକାର ଜିନିଷ। ଅନୁଭୂତି ବେଳକୁ କିନ୍ତୁ ସବୁ କାମ ଛାଡ଼ି ଦେଇ ପଳେଇ ଆସିବି, ଟିକେ ଅନୁଭୂତି ଦେଖିବି ଅଧଘଣ୍ଟେ, ପୁଣି କାମରେ ବ୍ୟସ୍ତ। ଶାଶୁ ବେଡ଼ରେ ଅଛନ୍ତି, ତାଙ୍କ ଝାଡ଼ା ସଫା କରିବି, ତାଙ୍କୁ ଗାଧେଇ ଦେବି, ତାଙ୍କ କାମ କଲାବେଳେ ଆଉ ଦେଖିପାରେନି, କିନ୍ତୁ ଟିଭିଟା ମୋର ଲାଗିଥିବ। ସ୍ୱାମୀ ସବୁବେଳେ କହିବେ ତୁ ଭାରି ଟିଭି ଦେଖୁଛୁ, ଟିଭିଟାକୁ ଖାଲି ଲଗେଇକି ରଖିଦେଉଛୁ, କିନ୍ତୁ ଟିଭି ଦେଖୁନୁ। ମୁଁ କହିଲି ନ ଦେଖିଲେ ମଧ୍ୟ ମୋ କାନରେ ବାଜୁଛି, ସେଇ କାନରେ ଯେଉଁ ବାଜୁଛି ମୋତେ ସେଇଟା ବହୁତ ଖୁସି ଆନନ୍ଦ ଦେଉଛି। ସିଏ ଏମିତି କହୁଥିଲେ, ବିଲକୁଲ ଟିଭି ଦେଖୁନଥିଲେ, କିନ୍ତୁ ତାଙ୍କ ଭିତରେ ବି ଏତେ ଭକ୍ତି ଆସିଲାଣି, ସିଏ ବର୍ତ୍ତମାନ ସବୁବେଳେ ଉଠିଲା ମାନେ କହୁଛନ୍ତି ଜଗନ୍ନାଥ ଟିଭିଟା ଲାଗିଛି, ଯାହା ହଉ ମୁଁ ଦେଖିବି। ଏବେ ସିଏ ମଧ୍ୟ ବସିକି ଦେଖୁଛନ୍ତି, ସେଇ ଛୁଆ ବି ମୋର ଦେଖୁଛନ୍ତି। ବହୁତ ଖୁସି ଲାଗୁଛି ମୋତେ ଯେ ଯାହା ହଉ ମୁଁ ଏଇ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ସେଇ ଯେଉଁ ଗୋଟେ ନୂଆ ପ୍ରୟାସ କଲେ, ଏଇ ଜଗନ୍ନାଥ ଟିଭିକୁ ଇଏ କଲେ, ସେଥିପାଇଁ ବହୁତ ଭକ୍ତ ମଧ୍ୟ ଦେଖିପାରୁଛନ୍ତି ଖୁସିରେ ଘରେ ବସି ଆନନ୍ଦରେ ପ୍ରତ୍ୟେକ ପର୍ବ ପର୍ବାଣୀ। ଆମେ ଏଇଠାର ବାସିନ୍ଦା, ଏଇଠି ଜନ୍ମ, ଏଇଠି ଇଏ ହେଇକି ମଧ୍ୟ ଆମେ ଏତେ ସୁନ୍ଦର ଭାବରେ ଦେଖିନଥିଲୁ। ଆଜି ମୋତେ 50 ବର୍ଷ ହେଲାଣି, କିନ୍ତୁ ମୁଁ ଏଇଭଳିଆ ଆମେ କେବେ ବି ଦେଖିପାରିନଥିଲୁ। ତେଣୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣମାନେ ଯେଉଁ ପ୍ରୟାସ କରି ଘଣ୍ଟା ଘଣ୍ଟା ଖରାରେ, ଶୀତରେ, କାକରରେ ଠିଆ ହେଇକି ଯେଉଁ ଭକ୍ତମାନଙ୍କ ଅନୁଭୂତି ବି ନେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମା ଟିକେ, ମା ଟିକେ ରହିଯା, ଆସ। ଦେଖି ନା କହିଲେ ସିଧା ଦେଖ, ସିଧା ଦେଖ, ହାତ ତଳକୁ କରିଦିଅ।
ସ୍ନେହଲତା ନାୟକ, ଭଦ୍ରକ ମଠଡିଅ, ଆରଡ଼ି।
ଆରଡ଼ି, ଆରଡ଼ିରେ ଗାରଡ଼ି ନାହିଁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ମୋର, କିଛି ଦିନ ହେଲା ମୋ ଝିଅର ଆକ୍ସିଡେଣ୍ଟ ହେଇଥିଲା। ମାନେ ଡାକ୍ତର ବି ଜବାବ ଦେଇ ଦେଇଥିଲେ ସେ ଯେ ପୁରା ସିରିୟସ୍, ଆଉ ବଞ୍ଚିବ ନାହିଁ। ମୁଁ ଭାଇ, ମୁଁ ବାବା ଚାକିରି କରିଛି ଅହମ୍ମଦାବାଦରେ। ଯେତେବେଳେ ଶୁଣିଲି, ମୋ ପାଦ ତଳୁ ମାନେ ବସୁଧା କିଏ ଟାଣିକି ନେଇକି ପଳେଇଲା। ତାପରେ ଫ୍ଲାଇଟ୍ କରିକିରି ଫ୍ଲାଇଟ୍ରୁ ଗଲି ରାଞ୍ଚି, ରାଞ୍ଚିରୁ ଗଲି, ରାଞ୍ଚିରୁ ଆଇଲି ଭୁବନେଶ୍ୱର। କାଳିଆକୁ ଡାକିଲି, କାଳିଆ, ତୁ ସବୁ କିଛି ମୋର ନେଇଯା ପଛେ, ମୋ ଝିଅକୁ ମୋତେ ଫେରେଇ ଦେ, ତା ଜୀବନ ମୋତେ ଫେରେଇ ଦେ। ଦିନ ରାତି ସେଇଆ ପ୍ରାର୍ଥନା କରିକି ମୁଁ କହିଲି, ସବୁ ତ ଯାଇଛି, ମୋ ଝିଅ ମୋ ଜୀବନ ଫେରେଇ ଦେ, ତାର ସବୁ କିଛି ନେଇଯା ପଛେ, ମୋତେ ମୋ ଝିଅକୁ ଫେରେଇ ଦେ। ଯାହା ହଉ, କାଳିଆ ମୋର ସେଇ ଡାକ ଶୁଣିଛି, ମତେ ମୋ କଷ୍ଟ ମତେ ଫେରେଇ ଦେଇଛି, ମୋ ଛୁଆଙ୍କ ଜୀବନ ମତେ ଫେରେଇ ଦେଇଛି। ମୋ ଜୀବନର ସବୁବେଳେ କାଳିଆକୁ ଦିନ ରାତି ପ୍ରାର୍ଥନା କରେ, ମୁଁ କାଳିଆ, ମୁଁ ତୋର, ମୋ ଛୁଆ ତୋର, ତୁ ବି ମୋର। ମୁଁ ସବୁବେଳେ କାଳିଆକୁ ଏଇଆ ଜଣାଏ, ସକାଳୁ ଉଠେ ଅନୁଭୂତି ଦେଖେ, ଏଇଆ ସବୁବେଳେ ଜଣାଏ। ଗୋଟିଏ ପୁଅ, ତାର ବି ଦେହ ଭଲ ରହୁନି। ସେଇଆକୁ କାଳିଆକୁ ଜଣାଉଛି। ମୋ ଜୀବନରେ ବହୁତ କଷ୍ଟ, ଛୁଆ ଦୁଇଟାକୁ ଛାଡ଼ିକି ମୁଁ ସବୁବେଳେ ବାହାରେ ରହେ, ଚାକିରି କରିଛି। ପୁଅ ପଢ଼ୁଛି, ପାଠ ପଢ଼ୁଛି, ଝିଅ ବି ପାଠ +2 କରୁଛି। ଯାହା ହଉଛି, କାଳିଆ ମୋ ଝିଅକୁ ଏବେ ଫେରେଇ ଦେଇଛନ୍ତି। ମା, ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର କେହି ଅନେଇ ନାହାନ୍ତି ମୋତେ, ସେଇ କାଳିଆ ହିଁ ମୋତେ ଅନେଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ଭଗବତୀ ମିଶ୍ର।
ଘର?
ଭଦ୍ରକ ଚରମ୍ପା।
ଭଦ୍ରକ ଚରମ୍ପା। ଆଜି ଚରମ୍ପାକୁ ଚମ୍ପଟ ମାରି ଦେଇଛ ପୁରୀ ପାଇଁ?
କାଲି ଆସିଛୁ।
କାଲିଠୁ ଆସିଲଣି। ମିଶ୍ର।
ଚମ୍ପଟ ମାରିକି ଆସିଛି।
ପିଲାମାନଙ୍କୁ ଚମ୍ପଟ ମାରିଛନ୍ତି, ଯାହା ହଉ। ଆଉ ଭଦ୍ରକ।
ଓಂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତମେ କାହା କଥା ଶୁଣୁନ ଟିକେ। ହଁ, କୁହ।
ଓಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେବ, ଜଗନ୍ନାଥ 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 ପାହି ମାं, ଜଗନ୍ନାଥ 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 ରକ୍ଷ ମାं। ସେ ତ ପରମ ବ୍ରହ୍ମ ପରମ ପୁରୁଷ। ଅନୁଭୂତି କହିବି, ସେ ତ ପରମ ବ୍ରହ୍ମ ପରମ ପୁରୁଷ, ତାର ଅନୁଭୂତି ତ ବହୁତ କହିବା ତ। ହଁ, କହୁଛି। ପିଲାମାନେ, ମୁଁ ପ୍ରାୟ ପ୍ରତିବର୍ଷ ଆସେ ବହୁତ ବୁଢ଼ୀ ବୁଢ଼ୀଙ୍କ ସାଙ୍ଗରେ, 20-30 ବର୍ଷ ତଳର କଥା। 8 ଦିନ 9 ଦିନ ରହୁ, ହବିଷ କରୁ, କିନ୍ତୁ ପରିଣତ ବୟସରେ ପିଲାମାନେ ଆଉ ଛାଡ଼ୁନାହାନ୍ତି। ଆଉ କାଲି ବି ଯେଉଁ ଆମର ପାଖ ପଡ଼ିଶା ଆସିଲେ, କହିଲେ, ମା ମାଉସୀ ଯିବ? ମୁଁ କହିଲି, ହଁ ଯିବି, ଜଗନ୍ନାଥ ଡାକିଛି, ଯିବି ନା। ଲୁଚି କରି ଛୁଆଙ୍କୁ ଜାଣି।
କ'ଣ ପାଇଁକି ଲୁଚି କରି ଆସିଲ? କ'ଣ ଏମିତି ତାଙ୍କଠୁ ତମେ ପାଇଲ? କ'ଣ ସୁଖ ଦୁଃଖ ଭଲ ମନ୍ଦରେ?
ସୁଖ ଦୁଃଖ ଟାଣିଲା।
କ'ଣ ସୁଖ ଦୁଃଖ କାହିଁ ଟାଣିଲା? ଆମକୁ ଟାଣୁନି, ତମକୁ କାହିଁ ଟାଣିଲା?
ତମକୁ ଟାଣୁନି ତ ଠିଆ ହେଇଛ କେମିତି ଏଠି?
ନାଇଁ, ଠିଆ ହେଇଛ ତ ସିଆଡ଼େ ଭିତରକୁ ଟାଣୁନି, ଏଇଠି ଠିଆ ଇଆଡ଼େ ପଳଉଛୁ। ଆଉ ମତେ କହିଲ କ'ଣ ତମେ ଅନୁଭବ, ତମ ଅନୁଭବ କ'ଣ କରିଛ?
ଆଜିକାର ଅନୁଭବ ଗୋଟିଏ ଅନୁଭବ।
ଆଜି କ'ଣ ଆମେ କ'ଣ ଲାଟେଷ୍ଟ ପ୍ରଡକ୍ଟ ବିକୁଛୁ, ତମେ କରେଣ୍ଟ କହିବ? ଆଉ ପୁରୁଣା କୁହ, ଓଲ୍ଡ is gold. ହଁ,
ଓଲ୍ଡ ଏଜ୍ କହୁ। ଜଗନ୍ନାଥଙ୍କ ତ ବହୁତ ଅନୁଭବ। ସିଏ ପ୍ରାୟ ମୋର ମାନେ ଏତିକି ବୟସରେ ମୋର ଶରୀର ବହୁତ ଅସୁସ୍ଥ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ପ୍ରଭୁ ରକ୍ଷା କର। ସେ ମୋତେ ରକ୍ଷା କଲେ। ବହୁ ବଡ଼ ଅପରେସନଟେ ମୋର ହେଲା, ଟ୍ୟୁମର୍, କିନ୍ତୁ ମୋର କିଛି ଜ୍ଞାନ ନଥିଲା। ଭଗବାନଙ୍କର ଏମିତି ପ୍ରେରଣା ବର୍ତ୍ତମାନ ଆସୁଛି ଯେ ଜଗନ୍ନାଥ ଭଜନ ଲେଖିବାକୁ ଇଚ୍ଛା ହେଉଛି। ମୁଁ ଲେଖୁଛି ଜଗନ୍ନାଥଙ୍କ ଭଜନ କିଛି। ଆଉ ଅନୁଭୂତି ଜଗନ୍ନାଥ ବହୁତ ତ କିଛି। ଆଉ ପିଲାମାନଙ୍କୁ ତ ଜଗନ୍ନାଥ ଭଲ ରଖିଛନ୍ତି, କ'ଣ ତାଙ୍କୁ ବା କହିବେ, ତ ବହୁତ ଅନୁଭୂତି ଜଗନ୍ନାଥଙ୍କର। ଆଉ ମୋର ହଁ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା, ସେ ଜଗନ୍ନାଥ ଯାହା ହଉ ରକ୍ଷା କଲେ। ମୋର ବି ଶରୀର ବହୁତ ଅସୁସ୍ଥ ହେଇଥିଲା, ଆଉ ଜଗନ୍ନାଥ ବି ସବୁ।
ଗୀତ ଲେଖ?
ହଁ, ମୁଁ ଭଜନ ଲେଖ।
କେବେଠାରୁ?
ମୁଁ ଏଇ 2 ମାସ ହେଲା।
2 ମାସ ହେଲା। ହଉ ହଉ, ଲେଖି ଚାଲ। ଆଚ୍ଛା ମା, ସେତେବେଳେ ସମୟରେ କ'ଣ ପଢ଼ାପଢ଼ି କଲ?
ପଢ଼ାପଢ଼ି ବହୁତ କମ, ଝିଅ ପିଲା ବୟସରେ ତ ଛାଡ଼ନ୍ତିନି ବ୍ରାହ୍ମଣ ଘର, ଅଳ୍ପ ପାଠରେ ରଖିଦେଇଥିଲେ।
ସେ ଲୋ ରେବତୀ ଲୋ ରେବି ଲୋ ନିଆଁ ଲୋ ଚୁଲି ଭଳିଆ ହେଲା କି? ହଁ।
ସପ୍ତମ ପର୍ଯ୍ୟନ୍ତ ପଢ଼େଇକି ରଖ।
ତାହେଲେ ମାଇନର ପଢ଼ିଛ ସେତେବେଳେ। ଆଉ ତାପରେ ଖାଲି ସେତେବେଳେ କ'ଣ ଆମର ବିଦ୍ୟୁଲତା ଲେଖିଥିଲେ ନାରୀ କବି ଯେ କ'ଣ ଝିଅ ମୋର 3 ପାସ।
ଇଚ୍ଛା ଶକ୍ତି ଥିଲେ ବି ପାଠରେ ତ ଡୋରି ବନ୍ଧା ହେଇଗଲା। ଜଗନ୍ନାଥଙ୍କ ପ୍ରେରଣାରେ ବର୍ତ୍ତମାନ ମାନେ ଶୋଇଲା ବେଳେ ମୋତେ ଯେମିତି ନିର୍ଦ୍ଦେଶ ଆସୁଛି କିଛି ମାନେ ଭଜନ ଗାଇବା।
ଆପଣଙ୍କର ନିର୍ଦ୍ଦେଶ ଥାଉ, ଏଇଲେ କାହାକୁ କୁହନ୍ତୁନି, ନହେଲେ କୁଆଡ଼େ ପଳେଇବ, ଉଭା ନେଇଯିବ। ଏଇଲେ ନିର୍ଦ୍ଦେଶକୁ ରଖନ୍ତୁ। ଏଇଲେ ଯେତେବେଳେ ଲେଖି ସାରିବେ, ଦି ଚାରି ଜଣ ଦେଖିବେ, ଲୋକ ପସନ୍ଦ ଆସିଯିବ, ତାପରେ ଯାହାକୁ କହିଲେ ଗୋଟେ। ଏଇଲେ କାହାକୁ କୁହନ୍ତୁନି, କାହିଁକିନା ଏଇନା ଲୁଚେଇକି ରଖୁଛନ୍ତି ନା ତାକୁ। ନାଇଁ, ହଁ, ମୁଁ ସେୟା କହିଲି ତ, ଆଉ କ'ଣ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥକୁ ମନେ ରଖିଥାନ୍ତୁ, ଧ୍ୟାନରେ ରଖନ୍ତୁ, ମନରେ ରଖନ୍ତୁ। କିନ୍ତୁ ପ୍ରଶାସନ ମୋର ଗୋଟିଏ ଅନୁରୋଧ।
ନାଇଁ, ଆପଣ ମୋ କଥା ଶୁଣୁନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ମୁଁ କେତେବେଳେ ଦେଖେ, ମୁଁ ଭାଗବତ ପଢ଼େ।
ପଢ଼ନ୍ତି? ଭାଗବତ କେତେ ସ୍କନ୍ଦ?
18 ସ୍କନ୍ଦ, 12 ସ୍କନ୍ଦ।
12 ସ୍କନ୍ଦ, ହଁ, ଯାହା ପଢ଼ନ୍ତି। ଆଉ ଶୁଣନ୍ତି ଭାଗବତ ଶୁଣନ୍ତି?
ମୁଁ ପଢ଼େ ନିଜେ।
ଆରେ ପଢ଼ିଲେ ଶୁଣିଲେ ବେଶୀ ମନେ ରହିବ, ପଢ଼ିଲେ ପଢ଼ିବା ଲୋକର ମନେ ବେଶୀ ରୁହେନି, କିନ୍ତୁ ଶ୍ରବଣ ଶକ୍ତି ପ୍ରଥମ, ଶୁଣିବା ଆଗ। ତମେ ଟିକେ ଲୋକଙ୍କର କମ ଶୁଣ। ମତେ ଲାଗୁଛି ଘର ପୁରା ହିଟଲର ଶାସନ ଥବ ଯାହା ଲାଗୁଛି। ଏବେ ବି ହଲଚଲ କରିଦେଉଥିବେ। ବୋହୂ କେତେଟା?
ଦିଟା ବୋହୂ।
ଦିଟା ବୋହୂ।
ଜୟପୁର ରାଜସ୍ଥାନରେ, ସାନ ପୁଅ
ରାଜସ୍ଥାନ ଜୟପୁରରେ ଯାଇକି ଡାକ୍ତର। ଆଉ ସାନ ପୁଅ?
ସାନ ପୁଅ ରେଲୱେରେ ଭଦ୍ରକରେ।
ପାଖରେ ଗଲା। ଆଉ ବଡ଼ ବାହାରୁ ଆଣୁଛି, ସାନ ପାଖରୁ ଆଣୁଛି, ଦି ବୋହୂ ସେବା କରୁଛନ୍ତି।
ସେ ଜଗନ୍ନାଥ
ମା ଆମର ହିଟଲର ମା, ବଢ଼ିଆ। ନାଇଁ, ଆଚ୍ଛା ହଉ। ଆଚ୍ଛା, ତମେ କ'ଣ ଲେଖିଛ ଦେଖି ଗୋଟେ ପଦ କହିଲ ଶୁଣିବା ଟିକେ, ମନେ
କାଳିଆ ଧନ ମୋର ମନ ଉଛନ, ଦେଖିବାକୁ ତ କେବ ମନ ଉଛନ, କାଳିଆ ଧନ ଦେ ଦର୍ଶନ, ମୋର କଳା ବାମନ, ମୋର କଳା ବାମନ, ଏତେ ଭିଡ଼ରୁ ମୁଁ ନ ପାଏ ଦର୍ଶନ, ମୋର କାଳିଆ ଧନ, ମୋର କାଳିଆ ଧନ, ମୋତେ ପ୍ରଭୁ ଟିକେ ଦିଅ ଦର୍ଶନ। ଆଉ ତ ବହୁତ
ନାଇଁ, ଭଲ ଲେଖିଛ, କାନ୍ଦଣା ଗୀତ ଭଳିଆ ଲାଗୁଛି ମା। ତମେ ସେତେବେଳେ କାନ୍ଦି କାନ୍ଦି ଆଇଥିଲ?
କାନ୍ଦି ଆଇଥିଲୁ। ଆଉ
ସେ ସେତେବେଳେ କାନ୍ଦି କାନ୍ଦି ଆଇଥିଲେ, କାନ୍ଦିଲା। ହଉ ଚାଲୁ, ତଥାପି ଅଛି ଅଛି ଅଛି। ଆଉ ତମେ, ମୁଁ ଜାଣିଛି କାଳିଆ ଧନ ତୋ ଲାଗି ଯାଉ ଏ ଜୀବନକୁ ଶୁଣି ଶୁଣି କପି କରିଦେଇଛ। ଆଉ ଭଲ ନାଇଁ, ଭଲ ଅଛି ଗୀତ, ଭଲ ଅଛି। ଆଚ୍ଛା ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଅବାଗିଆ ଲାଗୁଛି। ହଉ ତେବେ ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର ଭାବରେ ଅନୁଭବର କଥାକୁ ଆମେ ତ ଶୁଣୁଥିଲେ। ଏବେ ଆମେ ଗୋଟେ କ'ଣ ସବୁ କାର୍ଯ୍ୟସୂଚୀ ଆମର କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଗୋଟେ କାର୍ଯ୍ୟସୂଚୀ ନେବା, ତାପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଗୋଟିଏ ଭଜନ ଶ୍ରବଣ କରିବା। ବାସ୍, ତା ଗଲେ ଆଉ ଆସିଲେ ପୁଣି ଆରମ୍ଭ କରିଦେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମହାପ୍ରଭୁ ଏମିତି ଚାହିଁଥାନ୍ତୁ, ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।